ସଂକେତ ସ୍ପଷ୍ଟ, ଖୁବ୍ ଶୀଘ୍ର ଯେଉଁ ଆକଳନ କରାଯାଇଛି, ଯେଉଁ ଅପେକ୍ଷା କରାଯାଇଛି, ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଆ ଭିତରେ କ'ଣ ରଣନୀତି ହେବ, କାହାକୁ ଟାର୍ଗେଟ କରିବେ ବିଭିନ୍ନ ରାଜନୈତିକ ଦଳ ଏବଂ ଯେଉଁ ଆଧାରରେ, ଯଦିଓ ପାର୍ଟି ସିମ୍ବଲରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ, କିନ୍ତୁ ପାର୍ଟିର କୋଉଠି ନା କୋଉଠି ପରୋକ୍ଷରେ ମଧ୍ୟ ଏଠି ଗୋଟେ ସଂକେତ ରହୁଛି ଯେ କିଭଳି ଭାବେ ଦଳ ପଞ୍ଚାୟତ ନିର୍ବାଚନକୁ ଆହୁରି ମଜବୁତ କରିପାରିବ, ତା ଭିତରେ ଗୋଟେ ସଶକ୍ତ ପ୍ରଦର୍ଶନ ରହିବ ଏବଂ ଲୋକମାନଙ୍କର ପ୍ରତିନିଧିତ୍ୱକୁ ଆହୁରି ମଜବୁତ କରାଯିବ। ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା, ମହିଳା ଭୋଟର ସବୁଠୁ ବଡ଼ ଅଂଶ ସେମାନଙ୍କ ପାଇଁ ରହିଛି। ତେଣୁ ଷ୍ଟ୍ରାଟେଜି ବା ରଣନୀତି ସେଇ ଆଧାରରେ କରାଯାଉଛି। ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଏହାକୁ ହିଁ ଫୋକସ୍ କରୁଛନ୍ତି। ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି ପଞ୍ଚାୟତ ପାଇଁ ରଣନୀତି। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ମମତା କୁଣ୍ଡୁ, କଂଗ୍ରେସ ନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ମମତା କୁଣ୍ଡୁ, ଆପଣଙ୍କଠାରୁ ଆରମ୍ଭ କରୁଛି। ପଞ୍ଚାୟତ ନିର୍ବାଚନ ଏବଂ ଆପଣ ପୂର୍ବରୁ ମଧ୍ୟ ନିର୍ବାଚନକୁ ନେଇକି ଅନେକ ଅଭିଜ୍ଞତା ରଖନ୍ତି, ବିଶେଷ କରିକି ବାଲେଶ୍ୱରରେ ମଧ୍ୟ ଆମେ ଆପଣଙ୍କୁ ଦେଖିଛୁ। ବର୍ତ୍ତମାନ ଏହି ସ୍ଥିତିରେ ମୁଁ ଟିକେ ଜାଣିବାକୁ ଚାହୁଁଛି, କଂଗ୍ରେସର ରଣନୀତି କ'ଣ ରହିବ, କଂଗ୍ରେସ କିଭଳି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ?
ଆଜ୍ଞା, ପ୍ରଥମ ଯୋଉଟା ଆପଣ କହିଲେ ମୋର ନିର୍ବାଚନର ଭଲ ଅନୁଭୂତି ରହିଛି, ସେଇଟା ଥିଲା ବାଇ ଇଲେକ୍ସନ।
ଆଚ୍ଛା।
ସେଇଟା କିଭଳି ଭାବରେ ଜିତାଯାଏ ଆଉ ସେ ନିର୍ବାଚନଟା କିଭଳି ଭାବରେ ଖେଳ ହୁଏ ସେଟା ସମସ୍ତେ ଜାଣିଛନ୍ତି।
ଆଚ୍ଛା।
କିନ୍ତୁ କରୋନା ପରେ ଏଇଟା ହବ ପ୍ରଥମ ନିର୍ବାଚନ, ଆଉ ଏଇ ନିର୍ବାଚନଟାରେ ଲୋକମାନେ ଜବାବ ଦେବେ।
ଆଚ୍ଛା।
କାରଣ ଯୋଉ ଦାଦନ ଖଟୁଥିଲେ ଲୋକମାନେ ଫେରିଛନ୍ତି ନିଜ ଗାଁକୁ, ନିଜ ଘରକୁ, ଯୋଉଭଳି ଭାବେ ସେମାନେ ଫେରିଛନ୍ତି, ତାଙ୍କର ସେଇ ଅନୁଭୂତି, ତାଙ୍କର ସେଇ ଦୁଃଖ, କଷ୍ଟ, ଯନ୍ତ୍ରଣା ସେମାନେ ବୋଧେ କେବେ ମଧ୍ୟ ଭୁଲି ପାରିବେ ନାହିଁ।
ହୁଁ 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 ଆଚ୍ଛା।
ସେଥିପାଇଁ ମତେ ଲାଗୁଛି ଆମର ରଣନୀତି ଯେ ନାହିଁ ବୋଲି କେମିତି ଲାଗୁଛି ସେଟା ତ ଜଣା ପଡୁନାହିଁ।
ହୁଁ ହୁଁ
ମୁଁ ତ କହିବି ଆମ ରଣନୀତି ଯଦି ଜଣା ଲୋକ, ଯଦି ଆପଣମାନେ ପ୍ରଶ୍ନ କରୁଛନ୍ତି ଆମ ରଣନୀତି ଉପରେ, ତାହେଲେ ତ ମୋର ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇ ଯେତେ ମିଡିଆ ଅଛନ୍ତି ସମସ୍ତେ ବୋଧେ ବିଜେଡି ଆଉ ବିଜେପିର ଯେତେ ଆଡଭର୍ଟାଇଜମେଣ୍ଟ ଅଛି, ତାଙ୍କର ସବୁ ମାନେ କାର୍ଯ୍ୟକୁ ସେମାନେ ଭଲ ଭାବେ ଆଡଭର୍ଟାଇଜ କରିଛନ୍ତି।
ହୁଁ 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 ଆଚ୍ଛା।
ଆଉ କଂଗ୍ରେସ କେବେ ବି ଏଇ ଆଡଭର୍ଟାଇଜରେ ବିଲିଭ କରେ ନାହିଁ, କଂଗ୍ରେସ ଆକ୍ସନରେ ବିଲିଭ କରେ।
ଆଚ୍ଛା।
ଯେହେତୁ ସେ କର୍ମରେ ବିଲିଭ କରେ, କେବଳ କର୍ମ କରିଯାଇଛି, ଫଟୋ ସେସନ କରିନାହିଁ କି ଗଣେଶ ପରିକ୍ରମା କରିନାହିଁ।
ଓକେ, ଠିକ ଅଛି, ଠିକ ଅଛି। ମ୍ୟାଡ଼ାମ ମ୍ୟାଡ଼ାମ ମମତା କୁଣ୍ଡୁ, ମୁଁ ସେଇଥିପାଇଁ ତ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେଲି, କାରଣ ଗ୍ରାଉଣ୍ଡ ସହିତ ଆପଣ ବେଶ ରିଲେଟ୍ କରନ୍ତି ନିଜକୁ।
ସେଥିପାଇଁ ଆମ ରଣନୀତିଟା କମ ଲାଗୁଛି।
ତେଣୁ ଗ୍ରାଉଣ୍ଡର ସ୍ଥିତିକୁ ଯଦି ଆମେ ଦେଖିବା, ପୁରା ତୃଣମୂଳ ସ୍ତରର ସ୍ଥିତିକୁ ଯଦି ଆମେ ଦେଖିବା, ସେ ଯେଉଁ ଆତ୍ମବିଶ୍ୱାସ ଆପଣ ଦେଖାଉଛନ୍ତି ଯେ କଂଗ୍ରେସ କାମରେ ବିଶ୍ୱାସ କରେ, ସେ କାମର ଆଧାରଟି କ'ଣ ରହିବ ଯାହାକୁ ଅନ୍ତତଃ ଲୋକ ଏଥର ଚିହ୍ନିବେ ଆଉ ଜାଣିବେ, ଯାହା ଆପଣ କହୁଛନ୍ତି?
ଆଜ୍ଞା, ଆଧାର ତ ବହୁତ ଅଛି।
ହୁଁ
ପ୍ରଥମ ତ କହୁଛି, ଏଇ ଯୋଉ ବିଜେଡି ସରକାର ଅଛନ୍ତି, ବିଜେଡି ସରକାର ଦୀର୍ଘ 22 ବର୍ଷ ହେଲାଣି ଶାସନ କରୁଛନ୍ତି, ଆଉ 22 ବର୍ଷ କିଛି କମ ସମୟ ନୁହେଁ।
ହୁଁ ଆଚ୍ଛା।
ଯୋଉ ପିଲାଟା ମା ଗର୍ଭରେ ଥିଲା ସେ ଆଜି ଗୋଟେ ଭୋଟର ହେଇସାରିଛି।
ହୁଁ
କିନ୍ତୁ ଏତେ ବର୍ଷ ଶାସନ କଲା ପରେ କୌଣସି ସଷ୍ଟେନେବଲ ଗ୍ରୋଥ କିମ୍ବା ଡେଭଲପମେଣ୍ଟ ପାଇଁ କୌଣସି କାର୍ଯ୍ୟ ଯୋଉ ଏଇ ସରକାର ଆଣି ନାହିଁ, ସେଇଟା ହିଁ ଆମର ରଣନୀତି ହବ।
ହୁଁ ଆଚ୍ଛା। ଓକେ।
ଆଉ ବାକି ସବୁ ରଣନୀତି ଆମେ ତ ନିଶ୍ଚିତ ଟିଭି ସାମ୍ନାରେ କହିବୁ ନାହିଁ।
ଓକେ। ଆଚ୍ଛା।
କିନ୍ତୁ ଏଇ ଯୋଉ ସରକାରଙ୍କର ଯୋଉ ମାନେ ସଶକ୍ତିକରଣ ନାମରେ ଯୋଉ ଶୋଷଣ କରିଛନ୍ତି, ସେଇଗୁଡ଼ିକ ହିଁ ହବ।
ହୁଁ ଆଚ୍ଛା।
ଆଉ ଏଇ ଯୋଉ ଦୀର୍ଘ 20 ବର୍ଷ କଥା କହିବାକୁ ଚାହୁଁଛି, ସିଙ୍ଗାପୁର ଗୋଟେ ଛୋଟ ଦେଶ, ସେଥିରେ 1963ରେ ସେଟା ଇଣ୍ଡିପେଣ୍ଡେଣ୍ଟ ହେଲା।
ହଁ ହଁ ଓକେ ଓକେ। ମ୍ୟାଡ଼ାମ, ସେଇ ଆଧାରକୁ ଯଦି ବୁଝିବା ଆଉ ଦେଖିବା, ବିଜୁ ଜନତା ଦଳ ତ ଆଇନା ଦେଖାଉଛି କଂଗ୍ରେସକୁ।
1965ରେ ତାର ମାନେ ପ୍ରଥମ ଥର ଗୋଟେ ସରକାର ଗଢିଲା। ସାଙ୍ଗେ ସାଙ୍ଗେ କହିଦେବି, 1965ରେ ହେଲା, 1970ରେ ସେମାନେ ଏକ୍ସପୋର୍ଟର ଥିଲେ।
ମ୍ୟାଡ଼ାମ, ସେଇ ଆଧାରକୁ ଯଦି ବୁଝିବା, ବିଜୁ ଜନତା ଦଳ କଂଗ୍ରେସକୁ ମଧ୍ୟ ଆଇନା ଦେଖାଉଛି ଯେ ଦୀର୍ଘ ଦିନ ଧରି ଆପଣ ମଧ୍ୟ ଶାସନ କରିଥିଲେ, ରାଜ୍ୟକୁ କୋଉଠି ପହଞ୍ଚେଇଥିଲେ, ବିଜୁ ଜନତା ଦଳ କୋଉଠି ପହଞ୍ଚଉଛି। ସେ ପ୍ରସଙ୍ଗକୁ ଆମେ ଯିବା। ଡକ୍ଟର ଯତୀନ ମହାନ୍ତି, ଆ ଭିତରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଗୋଟେ ପ୍ରମୁଖ ଦାବିଦାର ଭଳି ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ମନେ ହେଉଛି, କିନ୍ତୁ କଂଗ୍ରେସ ମଧ୍ୟ ସେ ଦୌଡ଼ରୁ କମ୍ରେ ନାହିଁ ବା ଦୂରତ୍ୱରେ ନାହିଁ ବୋଲି ଯାହା ମମତା କୁଣ୍ଡୁ ମଧ୍ୟ କହୁଛନ୍ତି, ମ୍ୟାଡ଼ାମ କହୁଛନ୍ତି ଆମେ ଗ୍ରାଉଣ୍ଡ ସହିତ ଯୋଡ଼ି ହେଇକି ଅଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ସେ ରଣନୀତି ଏବଂ ବିଜୁ ଜନତା ଦଳକୁ କାଉଣ୍ଟର କଲା ଭଳି ସେ ରଣନୀତି କ'ଣ ହେବ?
ରଣନୀତି, ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ସେତେବେଳେ ଆମକୁ ଭାବିବାକୁ ପଡ଼ିବ ଏବଂ ଜାଣି ରଖିବା ଦରକାର ଯେ ରଣନୀତି ପାଇଁ ଆହୁରି 8 ମାସ ସମୟ ଅଛି। ଏ ଭିତରେ ବହୁତ କିଛି ପରିବର୍ତ୍ତନର ସମ୍ଭାବନା ମଧ୍ୟ ଅଛି। କୋଭିଡ ପିରିୟଡ଼ ଅଛି। କୋଭିଡ ଆମେ ଗତ ଦେଢ଼ ବର୍ଷ ହେଲାଣି ଦେଖି ଆସୁଛେ। କୋଭିଡର ଯେଉଁଭଳି ଭାବରେ କରାଳ ରୂପ ଆମେ ଦେଖି ଆସୁଛେ ଏବଂ ତା ଭିତରେ ଯେଉଁ କଥାଟି ମ୍ୟାଡ଼ାମ କୁଣ୍ଡୁ କହିଲେ ଯେ ବାହାରର ଯେଉଁ ଦାଦନ ଖଟି ଯାଇଥିବା ଲୋକମାନେ ସେମାନେ ଫେରିଛନ୍ତି ଏବଂ ତା ଭିତରେ ବହୁତ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ବିଭିନ୍ନ ପ୍ରକାର ଗୋଟେ ରାଜନୈତିକ ପରିବର୍ତ୍ତନ ମଧ୍ୟ ସମ୍ଭାବନା ଦେଖାଦେଇଛି। ତେଣୁ ସେ ପରିସ୍ଥିତିରେ ନୂଆ ରଣନୀତି ସବୁ ପାର୍ଟିମାନେ ନିଜ ନିଜର କରିବେ, ଆମେ ମଧ୍ୟ କରୁଛୁ। ଏବଂ ଯେଉଁଭଳି ଭାବରେ ଗୋଟେ ସମ୍ଭାବନାକୁ ନେଇକି, ପଞ୍ଚାୟତ ନିର୍ବାଚନ ସମ୍ଭାବନାକୁ ନେଇଛି ରାଜନୈତିକ ହଲଚଲ ହେଇଛି, ଏଥିରେ ସବୁ ରାଜନୈତିକ ଦଳମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ତାର ଫଳାଫଳ ଆମକୁ ଆଗାମୀ ଦିନରେ ଦେଖିବାକୁ ମିଳିବ। କିନ୍ତୁ ଯେଉଁ କଥାଟି ମ୍ୟାଡ଼ାମ କୁଣ୍ଡୁ କହିଲେ, ମୁଁ ତାକୁ ଆଉ ଟିକେ ଆଗକୁ ନେବାକୁ ଚାହୁଁଛି ଯେ ବର୍ତ୍ତମାନ ପାଇଁ ଗୋଟେ ଜିନିଷ ଆଗକୁ ସମ୍ପୂର୍ଣ୍ଣ ଭାବେ ପଦାକୁ ଆସିଛି। ସେ କଥାଟି ହେଲା ଯେ କିଭଳି ଭାବରେ ଗତ ଦେଢ଼ ବର୍ଷ ଭିତରେ ସରକାରଙ୍କର ଯୋଉ ପୁରା ଶାସନର, 21 ବର୍ଷ ଶାସନର ବିଫଳତା ଆଜି ଲୋକମାନେ ଦେଖିଛନ୍ତି। ସେ ଯୋଉଭଳି ଭାବରେ ହଉ, ଆଜି ଆଜି ଯେଉଁଭଳି ଭାବରେ ଆମେ ଦେଖିଲେ ଯେ ଯୋଉଭଳି ଭାବରେ ସରକାର ଗତ ଦେଢ଼ ବର୍ଷ ଭିତରେ ଯୋଉ ଦାଦନ ଖଟିବାକୁ ଆସିଲେ, ଯାଇଛନ୍ତି ଲୋକମାନେ, ସେମାନେ ଫେରିଲେ, ତାଙ୍କର ସଂଖ୍ୟା ହିଁ ତାଙ୍କ ପାଖରେ ନଥିଲା।
କୋଉ ଆଧାରରେ କହିବେ?
ପ୍ରଥମ ଫେଜ୍ରେ ଆମେ ଦେଖିଲେ ଯେ ସରକାର କହିଲେ ଏତିକି ଲୋକ ଆସିବେ। ସରକାର ଆଗରୁ ଯୋଉ ହିସାବ ଦଉଥିଲେ ଯେ କେତେ ଲୋକ ଆମ ଦାଦନ ଖଟିବାର ଅଛନ୍ତି, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 8 ଲକ୍ଷ। ସେ ଯେତେବେଳେ 25 ଲକ୍ଷ ପର୍ଯ୍ୟନ୍ତ ଲୋକ ପହଞ୍ଚିଗଲେ, ସେତେବେଳେ ସରକାର କହିଲେ ଆମେ ଜାଣିନଥିଲୁ ଯେ ଏତେ ଲୋକ ଆସିଲେ ବୋଲି। ଯୋଉମାନେ ଆସିଲେ, ସେମାନଙ୍କର ପ୍ରଥମ ଫେଜ୍ରେ ଆସିଲେ, ସେମାନେ ଆଉ ଫେରି ନ ଯାଆନ୍ତୁ, ସେମାନଙ୍କୁ ଗାଁରେ କାମ ମିଳୁ, ତାଙ୍କ ଘର ପାଖରେ କାମ ମିଳୁ। ସେ କଥାକୁ ମଧ୍ୟ ଆମେ ବିରୋଧୀ ଦଳମାନେ ସମସ୍ତେ ଉଠେଇଲୁ ଯେ ସେମାନଙ୍କର ସ୍କିଲ୍ ମ୍ୟାପିଂ କରାଯାଉ, ସେମାନଙ୍କର ଲୋକାଲ ଏମ୍ପ୍ଲୟମେଣ୍ଟ ବିଷୟରେ ଚିନ୍ତା କରାଯାଉ। ତା ମଧ୍ୟ ସରକାର କଲେ ନାହିଁ। ଯେତେବେଳେ ଦ୍ୱିତୀୟ ଫେଜ୍ ଆରମ୍ଭରୁ ସେମାନେ ଫେରିଗଲେ ଏବଂ ଦ୍ୱିତୀୟ ଫେଜ୍ ହେଲା ବେଳେ ପୁଣି ଆଉଥରେ ଘରକୁ ଆସିଲେ, ସେତେବେଳେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଚରମରାଇଗଲା ଏବଂ ସରକାରଙ୍କର ଯୋଉ କୋଭିଡ ମ୍ୟାନେଜମେଣ୍ଟର ଯୋଉ ପ୍ରବନ୍ଧନର ଯୋଉ ବିଷୟ, ତା ମଧ୍ୟ ପୁରା ଧୂଳିସାତ ହେଇଗଲା। ତେଣୁ ଆମେ ଯୋଉ ଓଡ଼ିଶାରେ ଆଜି ଦେଖୁଛନ୍ତି, ସରକାର ଡିଲେଟ୍ କରିକି ତାକୁ ଲୁଚେଇଥିଲେ, ଧୀରେ ଧୀରେ କରିକି ଆଜି 20 ମୃତ, କାଲି 30 ମୃତ, କାଲି 60 ମୃତ, ଏ ଯୋଉ ମୃତ ସଂଖ୍ୟା ଆସୁଛି, ଏ ସଂଖ୍ୟାକୁ ସେତେବେଳେ ସେ ଘୋଷଣା କଲେ ନାହିଁ। ତାକୁ କହିଲେ ଆମେ ଅଡିଟ୍ କରୁଛୁ ଏବଂ ଅଡିଟ୍ ପରେ ଆଜି ଧୀରେ ଧୀରେ କରିକି ତାକୁ ଯେତେବେଳେ ହାଇକୋର୍ଟର ଛାଟ ପଡ଼ିଲା, ସେତେବେଳେ ବର୍ତ୍ତମାନ ମୃତ କେତେ ସଂଖ୍ୟା ତାକୁ ଧୀରେ ଧୀରେ କରିକି ମାର୍କେଟକୁ ଛାଡୁଛନ୍ତି।
ଠିକ, କିନ୍ତୁ ଆ ଭିତରେ ବିଜୁ ଜନତା ଦଳ ଯୋଉ ଷ୍ଟ୍ରାଟେଜି ବନେଇଛି, ଅର୍ଥାତ୍ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ମହିଳାମାନଙ୍କ ଉପରେ ଅଧିକ ନିର୍ଭର କରାଯାଉଛି, ଅଧିକ ସଶକ୍ତ କରାଯାଉଛି, ଏଇଟା ଗୋଟେ ତ ବଡ଼ ଫ୍ୟାକ୍ଟର। ଯଦି ତୃଣମୂଳ ସ୍ତର ସହିତ ଯୋଡ଼ି ହେବା, ମା ଆଉ ମହିଳାମାନଙ୍କୁ ନେଇକି ଅନ୍ତତଃ ଚିନ୍ତା କରୁଛି ବିଜୁ ଜନତା ଦଳ ଆଗକୁ ଯିବା ପାଇଁ, ଏଇ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ହେବ? ଆପଣ କେବଳ ଉଜ୍ଜଳାର କଥା କହୁଛନ୍ତି।
ଆମେ ଉଜ୍ଜଳାର କଥା କହିବୁ, କାହିଁକିନା ଉଜ୍ଜଳା ହେଉଛି ଗୋଟେ ଏତେ ବଡ଼ ଯୋଜନା ଯାହାକି ଗୋଟିଏ ସାଧାରଣ ମହିଳାର ଜୀବନରେ, ଗୋଟେ ପରିବାରର ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣିଛି। ୟାକୁ ସମସ୍ତେ ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ସମସ୍ତେ ୟାକୁ ମଧ୍ୟ ପ୍ରଶଂସା କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢିଛି, ଆମେ ଆଗକୁ ୟା ପୂର୍ବରୁ ଆମେ ପରୀଠୁ ଆରମ୍ଭ କରିକି ତମାମ କେସେସ୍ ଲୋକଙ୍କ ପାଖକୁ ଆଣିଛୁ, ଲୋକଙ୍କ ସାମ୍ନାକୁ ଆଣିଛୁ, ଜନତାଙ୍କ ସାମ୍ନାକୁ ଆଣିଛୁ ଯେ ମହିଳାଙ୍କ ଉପରେ ଅତ୍ୟାଚାର ବଢିଛି, ମହିଳାଙ୍କର ସାଧାରଣ ଜୀବନ ଧାରଣରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ। ତାଙ୍କ ଯେଉଁଭଳି ଭାବରେ ତାଙ୍କର ପରିବାର ଏ ମଦଠୁ ଆରମ୍ଭ କରିକି ଅନେକ ବିଷୟ ନେଇକି ଆଜି ଧୂଳିସାତ ହେଇଛି, ତା ପିଲାକୁ ଚାକିରି ମିଳୁନାହିଁ, ତା ପିଲାକୁ ଆଜି ଚିକିତ୍ସାର ବ୍ୟବସ୍ଥା ନାହିଁ, ତା ସ୍କୁଲରେ ଆଜି ମାଷ୍ଟର ନାହିଁ, ତା ପାଇଁ ଆଜି ଚିକିତ୍ସାଳୟରେ ଡାକ୍ତର ନାହାନ୍ତି। ଇଏ ସବୁ ବିଷୟ ଗୋଟିଏ ସାଧାରଣ ମହିଳାର ଜୀବନକୁ ଯେଉଁଭଳି ଭାବରେ ପ୍ରଭାବିତ କରୁଛି, ତାକୁ ଆମେ ଆଜି ସାମ୍ନାକୁ ଆଣିଛୁ। ତାଙ୍କୁ କିଭଳି ଭାବରେ ଗୋଟେ ଏସ୍ଏଚଜି ନାଁରେ, ମିଶନ ଶକ୍ତି ନାଁରେ ଯେଉଁଭଳି ଭାବରେ ତାଙ୍କୁ ଗୋଟେ ପ୍ରକାର ଧୂଆଁ ବାଣ ଦିଆଯାଉଛି, ଯେ ବାରମ୍ବାର ଧୂଆଁ ବାଣ ଦିଆଯାଉଛି, ଆମେ ଏଇଟା ଦେଇଦେଲୁ, ସେଇଟା ଦେଇଦେବୁ, ତାକୁ ବାରମ୍ବାର ଯେଉଁଭଳି ଭାବରେ ଠକିବାର, ଭଣ୍ଡିବାର ଯୋଉ ପ୍ରବଞ୍ଚନା ଦେବାର ଯୋଉ ପ୍ରୟାସ ଚାଲିଛି ସରକାରଙ୍କର, ତାକୁ ଆମେ ଲୋକଙ୍କ ସାମ୍ନାକୁ ଆଣିଛୁ ଏବଂ ଆଗାମୀ ଦିନରେ ତାର ମଧ୍ୟ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ।
ଓକେ, ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଆସିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅର୍ଥାତ୍ ଯିଏ ଦାୟିତ୍ୱରେ ଥାଏ, ଯିଏ ସବୁ କଥା ବୁଝୁଥାଏ, ତାରି ଆଡ଼କୁ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରନ୍ତି। ବିରୋଧୀ ଦଳ ସ୍ୱାଭାବିକ ଭାବେ ଶାସକ ଦଳକୁ କହିବେ, କୋଉଠି ମହିଳାମାନଙ୍କର ଉନ୍ନତି ହେଇପାରୁନି, କୋଉଠି ରାଜ୍ୟର ବିକାଶ ହେଇପାରୁନି, କୋଉଠି ଗାଁ ଆଗକୁ ଆସିପାରୁନି, ଦାଦନମାନଙ୍କୁ କାମ ମିଳୁନି, ଅନେକ କଥା ସାମ୍ନାକୁ ଆସୁଛି। ଆ ଭିତରେ ଏ ସ୍ଥିତିକୁ ଯଦି ବୁଝିବା, ଇପ୍ସିତା, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତିରେ ବହୁତ ଯେଉଁମାନେ ବାହାର ରାଜ୍ୟରେ ଥିଲେ, କାମ କରୁଥିଲେ, ସେମାନେ ରାଜ୍ୟକୁ ଆସିଲେ, ପରବର୍ତ୍ତୀ ସମୟରେ ପୁଣି ସେମାନେ ଫେରିଗଲେ, ପୁଣି ସେମାନେ ଦ୍ୱିତୀୟ ଲହର ବେଳକୁ ପୁଣି ରାଜ୍ୟକୁ ଫେରି ଆସିଛନ୍ତି, ଗ୍ରାମୀଣ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ କାମଧନ୍ଦାର କଥା ମଧ୍ୟ ଉଠୁଛି, ମହିଳାମାନଙ୍କର ସଶକ୍ତିକରଣର କଥା ମଧ୍ୟ ଉଠୁଛି। ଏଥିସହିତ ମହିଳାମାନେ କେତେ ଆଗକୁ ଯାଇପାରିବେ, ଗାଁ କେତେ ଆଗକୁ ଯାଇପାରିବ, ଗାଁର କେତେ ଉନ୍ନତି ହେଇପାରିବ, ଗୋଟେ ଢାଞ୍ଚାଗତ ଉନ୍ନତି କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆ ଭିତରେ ବିରୋଧୀ ଦଳଙ୍କର ଏସବୁ ପ୍ରଶ୍ନ ନିଶ୍ଚିତ ଭାବେ ଗ୍ରାଉଣ୍ଡରେ ଯାଇ ପହଞ୍ଚିବ, ଗ୍ରାଉଣ୍ଡ ଲୋକମାନଙ୍କ କାନରେ ଏକଥା ବାଜିବ, ଆକୁ ଶାସକ ଦଳ କେମିତି ସାମ୍ନା କରିବ?
ପ୍ରଥମେ ଭାଇ, ମୁଁ ପ୍ରତିଟି ପ୍ରଶ୍ନର ଉତ୍ତର ଦେବି ମମତା ମ୍ୟାଡ଼ାମଙ୍କର ଆଉ ଯତୀନ ଭାଇଙ୍କର। କିନ୍ତୁ ପ୍ରଥମ କଥା କହି ରଖିବାକୁ ଚାହେଁ, ଏମିତି ଗୋଟେ ବ୍ୟକ୍ତିତ୍ୱ ଦୀର୍ଘ 21ରୁ 22 ବର୍ଷ ହେଲା ଓଡ଼ିଶାରେ ଶାସନ କରି ଆସୁଛନ୍ତି, ଏମିତି ଜଣେ ବ୍ୟକ୍ତିତ୍ୱ ଓଡ଼ିଶା କଥା ବୁଝି ଆସୁଛନ୍ତି, ଶାସନ ତ କହିବିନି, ପ୍ରତିଟି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଯଦି ରାଜ କରିନଥାନ୍ତେ ତାହେଲେ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିନଥାନ୍ତେ କି ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରିବାର ସୁଯୋଗ ପାଇନଥାନ୍ତେ। ଦ୍ୱିତୀୟ କଥା କହିବି, 2017 ନିର୍ବାଚନ କଥା ଆପଣ ମନେ ପକାନ୍ତୁ। 2017 ପଞ୍ଚାୟତ ନିର୍ବାଚନରେ କ'ଣ ଭାରତୀୟ ଜନତା ପାର୍ଟିର ସ୍ଥିତି ଥିଲା, କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ମାନେ ଧୂଳି ଚଟେଇକି ବିଜୁ ଜନତା ଦଳ କୋଉଭଳି ଭାବରେ ବିଜୟ ଲାଭ କରିଥିଲା। ତୃତୀୟ କଥା କହିବି କୋଭିଡ ମ୍ୟାନେଜମେଣ୍ଟ କଥା। ଭାରତୀୟ ଜନତା ପାର୍ଟି କୋଭିଡ ମ୍ୟାନେଜମେଣ୍ଟ କଥା ନ କହିବା ହିଁ ଭଲ, କାରଣ ଆପଣ ଦେଖିଲେ ଯେତେବେଳେ ପୁରା ଭାରତ ବର୍ଷରେ ଯେ ଯୋଉ କୋଭିଡ ମ୍ୟାନେଜମେଣ୍ଟରେ ଯୋଉ କୋଭିଡର ସ୍ଥିତି, ଯେଉଁ 10ଟି ରାଜ୍ୟ ପ୍ରଥମେ ରହିଛି ଯାହାର ସ୍ଥିତି ଖରାପ, ମତେ କହିବେ କି ସେଇ ଲିଷ୍ଟରେ ଓଡ଼ିଶାର ନାଁ କୋଉଠି ଅଛି?
ଆଚ୍ଛା।
ସେଇଥିରେ ଭାରତୀୟ ଜନତା ପାର୍ଟି ବିଜେପି ଶାସିତ ରାଜ୍ୟ ପ୍ରଥମେ 8ଟି ଯାକ ବିଜେପି ଶାସିତ ରାଜ୍ୟ ଅଛି, ଯୋଉଟାକୁ ଆମେ କେବଳ ଭାରତ ବର୍ଷ ନୁହେଁ ବିଶ୍ୱ ନିନ୍ଦା କଲା।
ହୁଁ ହୁଁ
ପୁରା ଭାରତ ବର୍ଷର ଯେଉଁଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ ସିଷ୍ଟମ ଥିଲା, ଯେଉଁଭଳି ଭାବରେ ଆମେ ଦେଖିଲେ ଉତ୍ତରପ୍ରଦେଶରେ କୁଢ଼ କୁଢ଼ ଶବ ଗଙ୍ଗା ନଦୀ କୂଳରେ ମିଳିଲା, ଯେଉଁଭଳି ଭାବରେ ସେଠାରେ ଶବକୁ ମଧ୍ୟ ସମ୍ମାନ ମିଳିଲାନି, ଶବ ଭାସି ଭାସି ଆସି କେତେବେଳେ ବିହାରରେ ଲାଗିଲାଣି, କେତେବେଳେ ଅନ୍ୟ ରାଜ୍ୟରେ ଲାଗିଲାଣି।
ହୁଁ ହୁଁ ଆଚ୍ଛା।
ତ ସେତେବେଳେ ଆମେ ଯେତେବେଳେ ଦୁଃଖ ଲାଗୁଥିଲା, ଯେତେବେଳେ ନିନ୍ଦା, ମାନେ ସେତେବେଳର ନିନ୍ଦା ଆଉ ସେତେବେଳର ଯୋଉ ଘୃଣ୍ୟ ଭାବ ଥିଲା, ମୋତେ ଲାଗୁଛି ବୋଧେ ଏଇ ହକି, ଯେତେବେଳେ ହକି ପାଇଁ ଓଡ଼ିଶା ଯୋଗୁଁ ପୁରା ଭାରତ ଆଜି ବିଶ୍ୱରେ ପ୍ରଶଂସିତ ହେଉଛି, ଯେତେବେଳେ ଆଜି କେନ୍ଦ୍ର ସରକାର ଓଡ଼ିଶା ଯୋଗୁଁ କେବଳ ସାଉଁଟି ଚାଲିଛନ୍ତି ହକିର ପ୍ରଶଂସା, ଯୋଉଠି ଖାଲି ମେନ୍ ମୁଖ୍ୟ ରହୁଛି ରାଜ୍ୟ ସରକାର।
ହଁ, ଠିକ।
ଯେତେବେଳେ ହକି ପାଇଁ ଯଦି ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ନ୍ୟୁଜ୍ରେ, ଆମେ ଆଜି ଗର୍ବିତ ଓଡ଼ିଶାରେ ଯୋଉ 4 ଜଣ ଖେଳାଳି ଆଜି ଫେରିଛନ୍ତି, କିନ୍ତୁ ସେ ଓଡ଼ିଶାର ସେ ଖେଳାଳି ଭାରତର ଯୋଉ ଜାତୀୟ ଖେଳ ହକି ପାଇଁ କିଏ ଆଗକୁ ହାତ ବଢେଇଥିଲା, କିଏ ଲାଗିଥିଲା, କିଏ 150 କୋଟି ଟଙ୍କା ଆଗ ଦେଇଥିଲା ଓଡ଼ିଶାକୁ?
ହଁ ହଁ ହୁଁ ଠିକ।
ଯେତେବେଳେ ଭାରତୀୟ ଜନତା ପାର୍ଟି ଗରିବ ରାଜ୍ୟ କହୁଛି, ସେଇ ଗରିବ ରାଜ୍ୟ ତ ଆଜି ଆପଣଙ୍କୁ ପ୍ରଶଂସାର ସୁଅ ନେଇକି ଆସିଛନ୍ତି।
ହଁ ହଁ
ଦ୍ୱିତୀୟ କଥା କହିବି କି ମହିଳା ସଶକ୍ତିକରଣ ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି କିଏ ନ କହିବା ଭଲ।
ହଁ ହଁ
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଗାଦିକୁ ଆସିଲେ, ସେ ପ୍ରଥମେ ଭାବିଥିଲେ କି ମୁଁ କାହାଠୁ କାହାର ଡେଭଲପମେଣ୍ଟରୁ ମୁଁ ଓଡ଼ିଶାର ବିକାଶ କଥା ଭାବିବି।
ହୁଁ ହୁଁ
ଯେତେବେଳେ ଦେଖିଥିଲେ ଯଦି ମାର୍ଟାର ଡେଭଲପମେଣ୍ଟ ହେଉଛି, ମହିଳାମାନଙ୍କର ଡେଭଲପମେଣ୍ଟ ହେଉଛି, କାରଣ ଗୋଟେ ମହିଳାର ଡେଭଲପମେଣ୍ଟ ବିନା ଗୋଟେ ରାଜ୍ୟ, ଗୋଟେ ଅଞ୍ଚଳ, ଗୋଟେ ସମାଜ, ଗୋଟେ ଦେଶର ବିକାଶ ଅସମ୍ଭବ।
ହୁଁ ହୁଁ ହୁଁ
ତାର ଦୃଢ଼ତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଥିଲେ, ଯାହାର ଫଳସ୍ୱରୂପ ଆପଣ 2001ରେ ଦେଖିଥିବେ ମାର୍ଚ୍ଚ 3 ତାରିଖରେ ଆମର ମିଶନ ଶକ୍ତି ଆସିଥିଲା, ଯୋଉଟାକୁ ଏଇନା ଯତୀନ ଭାଇ କହିଲେ କି ମିଶନ ଶକ୍ତି ନାଁରେ ଆମେ ସବୁବେଳେ ଡିଣ୍ଡିମ ପିଟୁଛି କି ବିଜୁ ଜନତା ଦଳ କିଛି କରୁନି।
ଓକେ। ହୁଁ ହୁଁ ହୁଁ
କିନ୍ତୁ ଯଦି ବିଜୁ ଜନତା ଦଳ କରୁନି, ତାହେଲେ ଆପଣ ଏଇ ଯୋଉ ତିନି ତିନିଟା ପୂର୍ବ ଇଲେକ୍ସନ କଥା ଛାଡ଼ନ୍ତୁ, ନିର୍ବାଚନ କଥା, ଏଇ ଯୋଉ ତିନି ତିନିଟା ବାଇ ଇଲେକ୍ସନ ଗଲା, ବାଲେଶ୍ୱର ଆପଣଙ୍କ ଗଡ଼ ଥିଲା, ବାଲେଶ୍ୱରରେ ଆପଣଙ୍କ ସ୍ଥିତି କ'ଣ ହେଲା? ଭାରତୀୟ ଜନତା ପାର୍ଟିର ବାଲେଶ୍ୱରରେ ସ୍ଥିତି କ'ଣ ହେଲା?
ଓକେ।
ତ ସେଇଟାରେ ଯଦି ପ୍ରତ୍ୟେକ ମହିଳା ଭୋଟରଙ୍କୁ, ମୁଁ ଯେତେବେଳେ ବାଇ ଇଲେକ୍ସନ ମୋର ଦାୟିତ୍ୱ ଥିଲା ମୁଁ ଯାଇଥିଲି, ପ୍ରତ୍ୟେକ ମହିଳା ଭୋଟରଙ୍କ ସହିତ ଆମେ କଥା ହେଇଥିଲୁ, ସବୁବେଳେ ସେ ପ୍ରତି କ୍ଷେତ୍ରରେ କହନ୍ତି, ମ୍ୟାଡ଼ାମ ଆମ ଘରେ କିଏ କାହାକୁ ଭୋଟ ଦେବ ଆମେ ଜାଣିନୁ, କିନ୍ତୁ ଆମେ ମହିଳା, ଆମେ SSG ଯୋଗୁଁ ଆମେ ଗୋଟେ ସମ୍ମାନ ପାଇଛୁ।
ହଁ ହଁ ହଁ
ଆଗରୁ କହୁଥିଲେ କି ମହାନ୍ତି ବାବୁଙ୍କ ସ୍ତ୍ରୀ ଯାଉଛନ୍ତି, ମିଶ୍ର ବାବୁଙ୍କ ସ୍ତ୍ରୀ ଯାଉଛନ୍ତି, ଅମୁକ ବାବୁଙ୍କ ସ୍ତ୍ରୀ ଯାଉଛନ୍ତି।
ହୁଁ
ଏବେ ଯେତେବେଳେ ଆମେ ଗାଁ ଦାଣ୍ଡରେ ଚାଲିକି ଯାଉଛୁ, ଲୋକ କହୁଛନ୍ତି ମା ମଙ୍ଗଳା ସ୍ୱୟଂ ସହାୟତା ଗୋଷ୍ଠୀର ସଭାପତି, ଆମେ ମା ବିରଜା ସ୍ୱୟଂ ସହାୟତା ଗୋଷ୍ଠୀର ସେକ୍ରେଟାରୀ, ଆମେ ଗୋଟେ ନିଜ ଗର୍ବ ଅନୁଭବ କରୁଛୁ।
ଆଚ୍ଛା। ଅର୍ଥାତ୍ ମହିଳାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାରେ ଆପଣ ସଫଳ ହେଇଛନ୍ତି। କିନ୍ତୁ ଏଇଠି ଯେଉଁ କଥା ଆପଣ କହିଲେ, ପୂର୍ବର ଯେଉଁ ସ୍ଥିତି ଥିଲା 2019 ପରର ନିର୍ବାଚନ ପରେ ଏକ୍ଜାକ୍ଟଲି ସେଇ ସ୍ଥିତି ଅଛି ବୋଲି ଆମେ କହିପାରିବା କି?
ନିଶ୍ଚିନ୍ତ ଭାବେ,
ଭାରତୀୟ ଜନତା ପାର୍ଟି କିଛି ନହେଲେ କିଛି ତ ପ୍ରଭାବ ତିଆରି କରିଛି ଏବଂ ଏଇଟା ଗୋଟେ ସଂଘର୍ଷପୂର୍ଣ୍ଣ ସ୍ଥିତି, ଗୋଟେ କଷ୍ଟକର ସ୍ଥିତି ବା ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆପଣଙ୍କ ପାଇଁ ଆଣିଦେଉଛି କି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦେଖିଲେ?
ନିଶ୍ଚିନ୍ତ ଭାବରେ ମୁଁ ଏ କଥାକୁ ପୁରା ଖଣ୍ଡନ କରିବି, କାରଣ ଆପଣ ଏଇ ଇଲେକ୍ସନ, ଆପଣ କୋଭିଡ ପରିସ୍ଥିତି ଦେଖନ୍ତୁ, ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନ ହେଲା ସମସ୍ତଙ୍କର ବହୁତ ଆଶା ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବହୁତ ଡିଣ୍ଡିମ ପିଟିଲେ, ଆମେ ଏତେ ସିଟ୍ ଆଣିବୁ, ସେତେ ସିଟ୍ ଆଣିବୁ, ଯାହାର ଫଳ ଆପଣ ଦେଖିଲେ, ପୁରା ବିଶ୍ୱ ଦେଖିଲା, ପୁରା ଭାରତବର୍ଷ ଦେଖିଲା।
ଆଚ୍ଛା। ହୁଁ ହୁଁ ହଁ
ଆଉ 2019 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସିନିୟର ମେମ୍ବର ଆସିଥିଲେ, ସାର୍ ଅମିତ ଶାହ ଆସିଥିଲେ ଯେତେବେଳେ ମହୋଦୟ, ସେ କହିଥିଲେ ଆମେ 120 ସିଟ୍ ନେବୁ, 130 ସିଟ୍ ନେବୁ, କିନ୍ତୁ 2019ର ନିର୍ବାଚନ ବି ତାଙ୍କୁ କ'ଣ ଫଳ ଦେଲା?
ହଁ ରାଇଟ୍। ହୁଁ ହୁଁ ନାଇଁ ମ୍ୟାଡ଼ାମ, ମୁଁ ଭୋଟିଂର ଯେଉଁ ସିଟ୍ ଆଭେଲେବଲ୍ ବା ସିଟ୍ କେତେ କିଏ ଅକ୍ତିଆର କଲା ସେଇ ଆଧାରକୁ ଯାଉନି, ପରସେଣ୍ଟେଜ ଆଧାରକୁ ଯାଉଛି, କେତେ ପରସେଣ୍ଟେଜ ଭୋଟ କାହା ଆଡ଼କୁ ଯାଉଛି, କେତେ ପରସେଣ୍ଟେଜ କିଏ ଅକ୍ତିଆର କରୁଛି, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେବ। କିନ୍ତୁ ଯେଉଁ ଯେଉଁ କଥା ଆପଣ ଅନ୍ତତଃ କହିଲେ ଯେ ବର୍ତ୍ତମାନ ସ୍ଥିତିରେ ହକିକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ ହେବ ରାଜ୍ୟରେ ପୁରା।
କେବଳ ହକି ନୁହେଁ ଭାଇ, ଆଜି ଯୋଉ ନ୍ୟୁଜଟା ଭାଇ ଦେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ଆଜି ଆପଣ ସକାଳେ ଖବରକାଗଜରେ ପଢିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଷ୍ଟାଣ୍ଡିଂ କମିଟି ଓଡ଼ିଶାକୁ ପ୍ରଶଂସା କରିଛି, ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟ ଆଗରେ ଉଦାହରଣ ଦେଇଛି।
ନାଇଁ, ଆହୁରି ଯୋଡ଼ୁଛି, ଆହୁରି ଯୋଡ଼ୁଛି। ହଁ ହଁ ହୁଁ
ତ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଓଡ଼ିଶା ପ୍ରଶଂସିତ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ କେବଳ ଓଡ଼ିଶା ପ୍ରଶଂସିତ ହଉନି, ବିଶ୍ୱରେ ଓଡ଼ିଶା ଭାରତ ପାଇଁ ପ୍ରଶଂସା ସାଉଣ୍ଟୁଛି। ତ ସେତେ କ୍ଷେତ୍ରରେ ଆପଣ ଓଡ଼ିଶାରେ ଅନ୍ୟ ସ୍ଥିତି, ଅନ୍ୟ ଦଳର ସ୍ଥିତି ନ କହିଲେ ଚଳେ, କିଛି ଏଠି କାହାର ଭ୍ୟାଲ୍ୟୁ ନାହିଁ। ଏବେ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ସଂଗଠନ ହେଇକି ନାହିଁ, ଗୋଟେ ଦଳ ହେଇକି ନାହିଁ, ଗୋଟେ ରିଭଲ୍ୟୁସନ ସୃଷ୍ଟି ହେଇଛି, ଗୋଟେ ଲୋକଙ୍କ ଭିତରେ ମାନେ ସବୁ ଜାଗାରେ ଚର୍ଚ୍ଚା, ପରିବର୍ତ୍ତନ, ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମାତ୍ର ଫେସ୍, ଗୋଟିଏ ମାତ୍ର ଲୋକ, ଯାହା ଯୋଗୁଁ ପୁରା ଓଡ଼ିଶାବାସୀ କେବଳ ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଆଶୀର୍ବାଦ ଦେଖେଇଛନ୍ତି।
ପରିବର୍ତ୍ତନ ଆଣିଛି। ନିଶ୍ଚିତ ଭାବେ ମ୍ୟାଣ୍ଡେଟ୍ ତ କୋଉଠି ନା କୋଉଠି ସେଇ ଆଧାରକୁ ତିଆରି କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି। ଏଇ ଆଧାରରେ ଆମେ ଯେତିକି ବୁଝୁଛେ, ପ୍ରତ୍ୟେକଟି ଗାଁ ଲୋକଙ୍କ ପାଖକୁ ଯିବା, ତୃଣମୂଳ ସ୍ତରକୁ ଯିବା, ତାହେଲେ ଲୋକଟି ତାର ରୋଜଗାରର କଥା କହିବ। ଏବଂ ଯେଉଁ କଥା ଇପ୍ସିତା କହୁଛନ୍ତି ଯେ ମିଶନ ଶକ୍ତି ଆଧାରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅନ୍ତତଃ ସଶକ୍ତ କରିପାରିଛନ୍ତି, ସେମାନଙ୍କ ହାତକୁ କାମ ଦିଆଯାଇପାରିଛି। ଆ ଭିତରେ ଉଜ୍ଜଳା ଯୋଜନାର ମଧ୍ୟ ପ୍ରଭାବ ନିଶ୍ଚିତ ଭାବେ ତାକୁ ମଧ୍ୟ ଏଡ଼େଇ ପାରିବା ନାହିଁ। ଉଜ୍ଜଳା ଯୋଜନା କିଛି ମାତ୍ରାରେ ତ ସେଠି ପ୍ରଭାବ ପକାଇବ ଏବଂ ଦ୍ୱିତୀୟ ଏଡିସନ୍ ମଧ୍ୟ ଆସିଗଲାଣି। ତେଣୁ ଆ ଭିତରେ କ'ଣ ଆକଳନ କରିବା, ଯେଉଁ ରଣନୀତି ବର୍ତ୍ତମାନ ନିଆଯାଉଛି, ମହିଳାମାନଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି, 50% ସଂରକ୍ଷଣର କଥା ଯେତେବେଳେ ଅଛି ତ ନିଶ୍ଚିତ ଭାବେ ଆସିବା ସ୍ୱାଭାବିକ, କିନ୍ତୁ ଏଇ ରଣନୀତିରେ କେତେ ଦଳ କେତେ ମଜବୁତ ହେଇପାରିବେ?
ଦେଖନ୍ତୁ, ସବୁ ନିର୍ବାଚନରେ ଯେଉଁ କଥା କୁହାଯାଏ, ଏବେ ସେ ନିର୍ବାଚନରେ ସେଇ କଥା ଗୁଡ଼ା କୁହାଯାଉଛି। ଆମେ ସାଧାରଣ ନିର୍ବାଚନ ଶୁଣୁଥିଲେ, ଏଇସବୁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେଉଥିଲା, ଏବେ ମଧ୍ୟ ସେଇ ପ୍ରସଙ୍ଗ ନେଇକି ଆଲୋଚନା କରାଯାଉଛି। ସବୁ ରାଜନୈତିକ ଦଳ ଗୋଟିଏ କଥା ହେଇଛି, ନିର୍ବାଚନ କେବେ ହେବ ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନି, କିନ୍ତୁ ରାଜନୈତିକ ଦଳମାନେ ଆଗୁଆ ପ୍ରସ୍ତୁତ କରିଥିଲେଣି। ବିଜେଡି ପ୍ରସ୍ତୁତ, ବିଜେପି ପ୍ରସ୍ତୁତ, କଂଗ୍ରେସ ମଧ୍ୟ ପ୍ରସ୍ତୁତ। ଭଲ କଥା, ରାଜନୈତିକ ଦଳମାନେ ପ୍ରସ୍ତୁତ ହେବା ଆବଶ୍ୟକ। କିନ୍ତୁ କଥା ହେଉଛି, ଏକ ବିଶେଷ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ରାଜ୍ୟରେ ହେବାକୁ ଯାଉଛି। ବିଶେଷ ପରିସ୍ଥିତି ଏଇଥିପାଇଁ, କାରଣ ଲଗାତାର ଭାବରେ ଯେଉଁ ଦୁଇଟି ଲହରର କରୋନା ଆମେ ହେଇଛି, ରାଜ୍ୟର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି ଏବଂ ଅନେକ ଲୋକ ଜୀବନ ଜୀବିକା ହରାଇଛନ୍ତି।
କରୋନା ସ୍ଥିତି ରହିଲା, ଦୋହଲେଇ ଦେଇଛି।
ଏଇ ଯେଉଁ ପରିସ୍ଥିତି, ଆର ଗୋଟେ ସିଧାସଳଖ ପ୍ରଭାବ ଆମେ ଦେଖିପାରୁଛେ, ପଞ୍ଚାୟତ ନିର୍ବାଚନର ଝଲକ ଆସିବ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଯେଉଁ 80 ଲକ୍ଷ ପାଖାପାଖି ଲୋକ ବର୍ତ୍ତମାନ ଜୀବିକା ହରାଇଛନ୍ତି, ଆପଣ ପ୍ରତ୍ୟେକ ସେକ୍ଟରରେ, ସଂଗଠିତ କ୍ଷେତ୍ର ହେଉ ବା ଅଣସଂଗଠିତ କ୍ଷେତ୍ର ହେଉ, ଯେଉଁମାନେ ସଂଗଠିତ କ୍ଷେତ୍ର ଅଛନ୍ତି, ଆପଣ ଦେଖିବେ ସାଲେରୀ ରିଡକ୍ସନ କରାଯାଇଛି, ବହୁତ ଲୋକଙ୍କୁ ଛଟେଇ କରାଯାଇଛି। ଆଜି କାଲି ମଧ୍ୟ ଦେଖିବେ ବିଭିନ୍ନ ବର୍ଗର ଲୋକମାନେ କିଭଳି ଭାବରେ ରାଜରାସ୍ତାରେ ଆସି ବସିକି ଆନ୍ଦୋଳନ କରୁଛନ୍ତି, ଛାତ୍ର କରୁଛନ୍ତି, ଯେଉଁମାନେ ଚାକିରି ନିଯୁକ୍ତିର ସୁଯୋଗ ତ ବର୍ତ୍ତମାନ ସଂକୁଚିତ ହୋଇଗଲା ନିଶ୍ଚିତ ଭାବରେ। ଏବଂ ଆପଣ ଶ୍ରମିକମାନଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, ଇଏ ଗୋଟେ ପ୍ରମୁଖ ଇସ୍ୟୁ ନିଶ୍ଚିତ ଭାବରେ। ଏତେ ଲୋକ ବାହାରୁ ଆସିଲେ, ଆମେ ତାଙ୍କୁ ଏଠି ଠିକ୍ ଭାବରେ କାମ ଦେଇପାରିଲେ ନାହିଁ। ସ୍କିମ୍ ଘୋଷଣା କରାଯାଇଥିଲା, କିନ୍ତୁ ସେ ସ୍କିମ୍ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିଲା ନାହିଁ, ଯେଉଁଥିପାଇଁ ଆମର ଯେଉଁ ସ୍କିଲ୍ ଲେବର ମାନେ ଓଡ଼ିଶାକୁ ଆସିଥିଲେ, ସେମାନେ ସେଥିରେ ଆକୃଷ୍ଟ ହେଇକି ରହିଲେନି ଓଡ଼ିଶାରେ। ଯେଉଁମାନେ ବାହାର ରାଜ୍ୟରେ ଆସେଟ୍, ଆମ ରାଜ୍ୟରେ ତାଙ୍କୁ ଆମେ ୟୁଟିଲାଇଜ୍ କରିପାରୁନି। ଏ ସମ୍ପର୍କରେ ଆମକୁ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଏତେ ଲୋକ ଯେଉଁ ବର୍ତ୍ତମାନ ଜୀବନ ଜୀବିକା ହରେଇଛନ୍ତି ଏବଂ ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି, ସେଇଭଳି ପରିସ୍ଥିତିରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ପ୍ରତ୍ୟେକ ସେକ୍ଟର, କେଉଁ ସେକ୍ଟର ଏମିତି ନାହିଁ କେଉଁ ସେକ୍ଟର ପ୍ରଭାବିତ ହେଇନି। ତେଣୁ ଆର ପ୍ରଭାବ ଏଇ ଯେଉଁ ରାଜନୈତିକ ଟଣାଉଟରା ବିଜେଡି, ବିଜେପି, କଂଗ୍ରେସ ଭିତରେ ଚାଲିଛି, ସେଗୁଡ଼ା ଲୋକଙ୍କୁ କେତେ ଛୁଇଁବ ମୁଁ ଜାଣେନି, କିନ୍ତୁ ଲୋକଙ୍କୁ ସିଧାସଳଖ ଛୁଇଁବ ଦରଦାମ ବୃଦ୍ଧି।
ଦରଦାମ ବୃଦ୍ଧି ଏବଂ ରୋଜଗାର।
ଆମେ ଯେଉଁ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛେ, ଦରଦାମ ବୃଦ୍ଧି ଗୋଟେ ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି ସାରା ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ ତା ପରିସ୍ଥିତି ଆହୁରି ସଙ୍ଗୀନ। ଏବଂ ପେଟ୍ରୋଲ ଡିଜେଲକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ ଏବଂ ଯେଉଁ ସ୍ଥିତିରେ ପହଞ୍ଚିଛି, ଏଗୁଡ଼ିକର ମଧ୍ୟ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ଏବଂ ଏଠି ନିଯୁକ୍ତି ଯେଭଳି ଭାବରେ, ମୁଁ ଯେଉଁ କଥା କହୁଥିଲି, ନିଯୁକ୍ତି ଯେଭଳି ସଂକୁଚିତ ହେଇଛି, ପ୍ରତ୍ୟେକ ବର୍ଗ ସରକାର ବର୍ତ୍ତମାନ ବହୁତ ରିଲାକ୍ସ କରିଛନ୍ତି, କିନ୍ତୁ ଏ ରିଲାକ୍ସ ହେଲେ ମଧ୍ୟ ଆମେ ବର୍ତ୍ତମାନ ମେନ୍ ଟ୍ରାକ୍, ଅର୍ଥନୀତି ତାର ମୁଖ୍ୟ ଟ୍ରାକ୍କୁ ଫେରିପାରିବ ନାହିଁ ଏବଂ ଏତେ ପଛକୁ ଆମେ ପଳେଇ ଯାଇଛି। ଏତିକି ଲୋକଙ୍କୁ ନିଯୁକ୍ତି ଦେବା ସମ୍ଭବପର ନୁହେଁ। ଯେଉଁମାନେ ନିଯୁକ୍ତି ହରାଇଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଇ ପାରିବା ସ୍ଥିତିରେ ମଧ୍ୟ ଓଡ଼ିଶା ନାହିଁ। ଏବଂ ମୁଁ କହୁନି ବର୍ତ୍ତମାନ ଆମେ ରାଜନୈତିକ ଦଳ ଭିତରେ ଟଣାଉଟରା ସବୁ ଚାଲିବ, କିନ୍ତୁ ବର୍ତ୍ତମାନ କଥା ହେଉଛି ଓଡ଼ିଶା ହଉ ଭାରତ ହଉ, ବର୍ତ୍ତମାନ ଅର୍ଥନୀତିର ମୁଖ୍ୟ ଧାରାକୁ କିଭଳି ଭାବରେ ଫେରିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ। ଗାଁ ଗହଳି କଥା, ଏଇଟା ପଞ୍ଚାୟତ ସ୍ତରର ନିର୍ବାଚନ, ଆପଣ ଅର୍ବାନ ଇଲେକ୍ସନ ଛାଡ଼ି ଦିଅନ୍ତୁ, ଗାଁ ଗହଳିରେ ଯେଉଁ ଏଇଟା ହେବ, ବର୍ତ୍ତମାନ ଗାଁରେ ମଧ୍ୟ ଆର୍ଥିକ ମାନ ଲୋକଙ୍କର ଦେଖିବେ, ଆମେ ଅନେକ ଗୁଡ଼ିଏ ସପ୍ଲିମେଣ୍ଟାରୀ ଅଛି, ଆପଣଙ୍କର ଚାଉଳ, ଟଙ୍କିକିଆ ଚାଉଳ ପାଉଛନ୍ତି, ବିଭିନ୍ନ ସ୍କିମ୍ ଅଛି, ତା ସତ୍ତ୍ୱେ ମାନେ ଲୋକଙ୍କୁ ଦେଖିବେ ବର୍ତ୍ତମାନ କାମଧନ୍ଦା ଲୋକ ପାଉନାହାନ୍ତି। ବର୍ତ୍ତମାନ
କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର ବି ହବ, କୋଭିଡକୁ ନେଇକି ସରକାର ଯେଉଁଭଳି ଭାବେ ଘୋଷଣା କରିଛନ୍ତି କିଛି ମାତ୍ର ରିଲାକ୍ସେସନ ଦିଆଯାଇଛି, ତାକୁ ନେଇକି ଯଦି କୌଣସି ପାତର ଅନ୍ତର ରହିଲା, କୌଣସି ପ୍ରକାର ହିତାଧିକାରୀ।
ବର୍ତ୍ତମାନ ଗୋଟେ ଆବାସ ଯୋଜନାକୁ ନେଇ ବର୍ତ୍ତମାନ ଗୋଟେ ଇସ୍ୟୁ, ପ୍ରମୁଖ ଇସ୍ୟୁ ହେଇଛି। ସେଠି କ'ଣ ଷ୍ଟାଣ୍ଡିଂ କମିଟି ବର୍ତ୍ତମାନ ଓଡ଼ିଶାକୁ ପ୍ରଶଂସା କରିଛି, ସେ ତ ଭିନ୍ନ ରାଜନୈତିକ ପ୍ରସଙ୍ଗ, କିନ୍ତୁ ଏଇଟା ଗୋଟେ ପ୍ରସଙ୍ଗ, ତାକୁ ଅଣଦେଖା କରିହେବନି। ଆପଣ ତାକୁ ଗରିବର କୌଣସି ଜାତି ନାହିଁ ବା ଗରିବର କିଛି ଦଳ ନାହିଁ, ଗରିବ ବିଜେଡି ନୁହେଁ କି ଗରିବ ବିଜେପି ନୁହେଁ କି କଂଗ୍ରେସ। ଓଡ଼ିଶାରେ ଯେଉଁ ଗରିବମାନେ ଅଛନ୍ତି ତାଙ୍କୁ ଏଇ ପଲିଟିକାଲ ବେସିସରେ ଆମେ ତାକୁ ଡିଭାଇଡ୍ କରିପାରିବା ନାହିଁ। ପ୍ରତ୍ୟେକ ଲୋକ ଯେଉଁମାନେ ମାନେ ନିଡି ଲୋକ, ସେମାନେ ଆବାସ ଯୋଜନାରେ ପାଇବା ଦରକାର। ଗୁଡ଼ିଏ ଆପଣ ଆସିଥିଲା, କେନ୍ଦ୍ରୀୟ କମିଟି ଆସିଥିଲା, ସେମାନେ ଗୋଟେ ଇରେଗୁଲାରିଟି ବାହାର କରିଛନ୍ତି, କିନ୍ତୁ ଷ୍ଟାଣ୍ଡିଂ କମିଟି ଭିନ୍ନ କଥା କହୁଛି। ସିଏ ପରିସଂଖ୍ୟାନ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ, କିନ୍ତୁ ଏଇ ବାବଦରେ ଗୋଟେ ସ୍ୱଚ୍ଛତା ଆସିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଗାଁର ଅର୍ଥନୀତି, ଆପଣ ଯଦି ସେଇ ସ୍ତରକୁ ଆପଣ ଫେରିବେ, ଆପଣ କୋଭିଡରେ ଗାଁର ଅର୍ଥନୀତି ମଧ୍ୟ ସମ୍ପୂର୍ଣ୍ଣ ବୁଝିଲେ। ପଞ୍ଚାୟତକୁ ଅନେକ ପଇସା ଆସିଛି, ସରପଞ୍ଚମାନଙ୍କୁ କଲେକ୍ଟର ଡିକ୍ଲେୟାର କରାଗଲା। ଏବେ ଦେଖିବେ ଏଇ ଯେଉଁ ନିର୍ବାଚନଟି ହେବ, ତୃଣମୂଳ ସ୍ତରରେ ଯେଉଁ ଇସ୍ୟୁ ଗୁଡ଼ିକ ରହିଛି ଗାଁରେ, ବର୍ତ୍ତମାନ ପାନୀୟ ଜଳର ସମସ୍ୟା ଆପଣ ଦେଖନ୍ତୁ, ପାନୀୟ ଜଳ ପାଇଁ ଯେଉଁ ଟାର୍ଗେଟ କରାଯାଇଥିଲା 2022, 2000 ଅର୍ବାନ ଏରିଆ ପାଇଁ 2022, ଗ୍ରାମାଞ୍ଚଳ ପାଇଁ 2024, ତାକୁ ନେଇକି ମଧ୍ୟ ଲୋକଙ୍କ ବହୁ ଜାଗାରେ ଅଛି ପାଇପ୍ ଅଛି, ପାଣି ପହଞ୍ଚି ନାହିଁ।
24।
ଲୋକ ଏଇଗୁଡ଼ିକ ଆଣିବେ, ପ୍ରସଙ୍ଗ ହେବ, ଆଲୋଚନା ହେବ। କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ ଜାଣିଛେ ରାଜନୈତିକ ଦଳମାନେ ନିଜ ନିଜ କୌଶଳ ଆପଣେଇବେ ଏବଂ ସବୁ ଦଳ ଯେଉଁ ରଣନୀତି କରିଛନ୍ତି, ଆମେ ଶାସକ ବିଜୁ ଜନତା ଦଳ ଯେହେତୁ ବେଶୀ ଦିନ ଶାସନ ବ୍ୟବସ୍ଥାରେ ରହିଲାଣି, ଗୋଟେ ଆଡଭାଣ୍ଟେଜ ପୋଜିସନ ଅଛି ଏବଂ ମିଶନ ଶକ୍ତିକୁ ଆମେ ଅଣଦେଖା କରିପାରିବା ନାହିଁ। ଇଏ ଗୋଟେ ବଡ଼ ନେଟୱାର୍କ, ଯୋଉଟା ବିଜେଡିର ଗୋଟେ ରଣକୌଶଳ ଥିଲା ଯେ ବିଜେଡିକୁ ଗୋଟେ କ୍ୟାଡର ବେସ୍ଡ ପାର୍ଟି କରିବା ପାଇଁ। ମୁଁ ଭାବୁଛି ସେ ଦିଗରେ ଗୋଟେ ବଡ଼ ଆଚିଭମେଣ୍ଟ ଏଇଟା, ଏତେ ଲୋକଙ୍କୁ ଏକାଠି କରିବା, ଗୋଟେ ସଲିଡ ମାନେ ମହିଳା ସଶକ୍ତିକରଣ ସାଙ୍ଗରେ ଗୋଟେ ଭୋଟ ବ୍ୟାଙ୍କ ତିଆରି ହେଇପାରିଛି। ଏବଂ ସେ ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ଯୋଉ କଥା ବିଜେପି ବର୍ତ୍ତମାନ କହୁଛି ଯେ ମିଶନ ଶକ୍ତି ନାଁରେ ଗୋଟେ ପ୍ରହସନ ଚାଲିଛି, କଂଗ୍ରେସ ମଧ୍ୟ ତାକୁ ଟାର୍ଗେଟ କରିଛି, ଏଇ କଥାକୁ ଏମାନେ ଭାଙ୍ଗିବାରେ ବିଜେପି ଓ କଂଗ୍ରେସ କେତେ ଦୂର ସଫଳ ହେଉଛନ୍ତି ଦ୍ୱିତୀୟ କଥା, ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା ହେଲେ ମୁଁ କହିଦେବାକୁ ଚାହେଁ, ଆପଣଙ୍କର ମନେ ଥିବ ବିଗତ ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ଗୋଟେ ବଡ଼ ଝଟକା ଥିଲା।
ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ।
ଏବଂ ଆମର ମନେ ଥିବ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ବିଧାୟକ ଦଳର ବୈଠକ ହେଉଥିଲା ବିଧାନସଭାରେ ଆସି ସ୍ୱୀକାର କରିଥିଲେ ଯେ ଆମେ ଯେଉଁ ପ୍ରକାର ଆଚିଭମେଣ୍ଟ ହେବା କଥା ସେଇ ପ୍ରକାର ଆଚିଭମେଣ୍ଟ ହେଇପାରିଲା ନାହିଁ, କୋଉଠି ଆମର ରଣନୀତିରେ।
କୋଉଠି ନା କୋଉଠି ଚ୍ୟାଲେଞ୍ଜିଂ ହେଇଥିଲା।
ଏବଂ ସେଇ ସମୟରେ ଗୋଟିଏ କଥା ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ବାଚନ ପ୍ରଚାରକୁ ଯାଇନଥିଲେ, ଯେଉଁଥିପାଇଁ ଏକଥା ହେଲା ବୋଲି କିଛି ନେତା ଆରୋପ କଲେ। କିନ୍ତୁ ସେଇ ଲେସନ ପରେ ବିଜେଡି ତାର ରଣନୀତିକୁ ପରିବର୍ତ୍ତନ କଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ପରିବର୍ତ୍ତନ ଆଣିଲା ସେଥିରେ ବିଜେଡିକୁ ସଫଳତା ମିଳିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେଇ ଯେଉଁ ନିର୍ବାଚନର ଯେଉଁ ଝଟକା ତାକୁ ସୁଧାରିବାରେ ବର୍ତ୍ତମାନ ବିଜେଡି ଯେଉଁ ସବୁ ରଣନୀତି ଗ୍ରହଣ କରିଥିଲା ତାକୁ ଏଇ ପଞ୍ଚାୟତ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ତାକୁ କେତେ ଦୂର ସେମାନେ ୟୁଟିଲାଇଜ କରିବେ ସେଇଟା ଦେଖିବାର କଥା। ଏବଂ ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତି, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଁ କହିଲି, କୋଭିଡ ପରିଚାଳନାଠୁ ଆରମ୍ଭ, କୋଭିଡ ପରିଚାଳନାରେ ମଧ୍ୟ ଆପଣ ପ୍ରଶଂସା କିଏ କରିପାରେ, କିନ୍ତୁ ଅନେକ ସମସ୍ୟା ମଧ୍ୟ ରହିଛି। ଆପଣ ଅନେକ ଯେଉଁ ପ୍ରକାର ଜୀବନ ସବୁ ହାରିଲା, ହସ୍ପିଟାଲ ଗୁଡ଼ିକରେ ଯେଉଁ ସ୍ଥିତି ହେଲା, ସେ ମଧ୍ୟ ଲୋକଙ୍କ ମନରୁ ସେ ଛାପ ଗୁଡ଼ିକ ଯାଇନି। ତେଣୁ ଏଠି ଏଇ ପ୍ରସଙ୍ଗ ଗୁଡ଼ିକ ଆମେ ତ ଯେହେତୁ ଗୋଟେ ବିଶେଷ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଏ ଅର୍ଥନୀତି, ଗ୍ରାମୀଣ ଅର୍ଥନୀତିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପରିଚାଳନା, ପାନୀୟ ଜଳ ଯୋଗାଣ, ଆବାସ ଯୋଜନା, ଏ ସବୁଗୁଡ଼ିକ ଲୋକଙ୍କୁ ଛୁଇଁବ। ତେଣୁ ଏଇ ପ୍ରସଙ୍ଗ ନେଇକି ପ୍ରମୁଖ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ କିଭଳି ଭାବରେ ଲୋକଙ୍କୁ ପାଖକୁ ଯାଉଛନ୍ତି, କିଭଳି ଭାବରେ ସେମାନଙ୍କୁ ପ୍ରଭାବିତ କରୁଛନ୍ତି, ତା ସମୟ କହିବ ନିଶ୍ଚିତ ଭାବରେ।
ସାମ୍ନା କରିବେ,
ଯେଉଁ ଦଳ ଯେତେ ପ୍ରଭାବୀ ଢଙ୍ଗରେ ଲୋକଙ୍କ ପାଖକୁ ଯାଇପାରିବ ତାକୁ ସେତେ ସଫଳତା ମିଳିବ।
ଡକ୍ଟର ଯତୀନ ମହାନ୍ତି, ଆ ଭିତରେ ଖାଲି ଯେଉଁ କଥା ଆପଣ କହିଲେ, ପ୍ରକୃତରେ ମିଶନ ଶକ୍ତି କେତେ କାମ କରୁଛି, କେତେ ଲୋକଙ୍କୁ ଛୁଇଁଛି, ଆମେ ତ କହିଦେଲେ ହେବନି, ବାସ୍ତବିକ ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିବ, ବାସ୍ତବିକ ଆଧାରକୁ ଦେଖିବାକୁ ପଡ଼ିବ। ଘରର ଯେଉଁଠି ମହିଳାଟିଏ ରୋଜଗାରକ୍ଷମ ହେଉଛି ତା ପାଇଁ ତ ମିଶନ ଶକ୍ତି ମାନେ ଯାହାକୁ ସେ କେଉଁଠି ତୁଳନା ବି କରିପାରିବ ନାହିଁ, ତା ପାଇଁ ତ ସେ ସବୁ କିଛି କୁହାଯାଇପାରିବ। ତ ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି, କାରଣ ବର୍ତ୍ତମାନ ପରିସ୍ଥିତିରେ ରୋଜଗାର ଏବଂ ଆଉ ଗୋଟେ ଯେଉଁ କଥା ଡକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହିଲେ ଯେ ଅନ୍ତତଃ ଦରଦାମ ଯେଉଁଭଳି ଭାବେ ବଢ଼ୁଛି ସେଇଟା ଗୋଟେ ବଡ଼ ସମସ୍ୟା ହେଇପଡ଼ିଛି ଗ୍ରାମୀଣ ସ୍ତରରେ, ତ ତାକୁ ଭାରତୀୟ ଜନତା ପାର୍ଟି କେମିତି ଏକ୍ଜାକ୍ଟ ସିଚୁଏସନକୁ ସାମ୍ନା କରିବ?
ଦରଦାମ ବଢ଼ିବା ପଛରେ ଯେ କେବଳ ଭାରତୀୟ ଜନତା ପାର୍ଟି ରେସ୍ପନ୍ସିବଲ ବଢ଼ିଆ ଆପଣଙ୍କୁ କେମିତି ଲାଗୁଛି? ଦରଦାମ ବଢ଼ିବା
କେବଳ ଭାରତୀୟ ଜନତା ପାର୍ଟି ରେସ୍ପନ୍ସିବଲ ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟି ରେସ୍ପନ୍ସିବଲ।
ମୁଁ କହୁଛି, ତେଣୁ ଭାରତୀୟ ଜନତା ପାର୍ଟି ସହିତ ରାଜ୍ୟ ସରକାରଙ୍କ ଭିତରେ ଦାୟିତ୍ୱ ଅଛି,
ରେସ୍ପନ୍ସିବିଲିଟି ନିଅନ୍ତୁ, କିଛି ଅସୁବିଧା ନାହିଁ।
ତେଣୁ ରାଜ୍ୟ ସରକାର ତ ନିଜ କହିପାରିବେନି ଯେ ଦରଦାମ କେବଳ କେନ୍ଦ୍ର ସରକାରଙ୍କ ଯୋଗୁଁ ବଢୁଛି କିମ୍ବା କେବଳ ପେଟ୍ରୋଲ ଡିଜେଲ ପାଇଁ ବଢୁଛି ବୋଲି, ସେ କଥା ବି ସତ୍ୟ ନୁହେଁ। ତେଣୁ ଯାହା ବି କାରଣ ହଉ ସେଥିରେ ରାଜ୍ୟ ସରକାରଙ୍କର ଭୂମିକା ଅଛି, ଆମେ ସେ ରାଜ୍ୟ ସରକାରଙ୍କ ଭୂମିକା ବି ଲୋକଙ୍କ ପାଖକୁ ନେଇକି ଯିବୁ। ଦ୍ୱିତୀୟ କଥା ଆପଣ ଯୋଉଟା କହିଲେ ଯେ କିଭଳି ଭାବରେ ସେଠି ଯୋଉ ମିଶନ ଶକ୍ତି, ଆପଣ କହିଲେ ମିଶନ ଶକ୍ତିରେ ଯୋଉ ମହିଳାମାନଙ୍କ ରୋଜଗାର ବଢୁଛି, ବେରୋଜଗାରୀ କମୁଛି। ବେରୋଜଗାରୀ କୋଉଠି କମିଛି? ଯଦି ବେରୋଜଗାରୀ କମୁଥାନ୍ତା ତାହେଲେ ଏତେ ଲୋକ ଦାଦନ ଖଟିବାକୁ ଯାଇଥାନ୍ତେ କାହିଁକି? ଯଦି ଦାଦନ ଖଟୁଥିବା ଲୋକର ସ୍ତ୍ରୀଟି ରୋଜଗାର କରୁଛି ତାହେଲେ ତାକୁ ଦାଦନ ଖଟିବାର ଆବଶ୍ୟକତା କୋଉଠି ଅଛି? ତେଣୁ ଇଏ ଯୋଉ ଗୋଟେ ପ୍ରହେଳିକା ସୃଷ୍ଟି ହେଇଛି ଯେ ମିଶନ ଶକ୍ତିରେ ଏତେ ଲୋକଙ୍କର ଯୋଉ ବଢିଛି, ପାମ୍ପଡ଼ ବଢି ବିକିକି ଏତେ ଲୋକ ଯେ ହେଇଛନ୍ତି, ସତେ ଯେମିତି ଓଡ଼ିଶାର ଯୋଉ ପର କ୍ୟାପିଟା ଇନକମ୍, ମହିଳାମାନଙ୍କ ଇନକମ୍ ପୁରା ରାଷ୍ଟ୍ରୀୟ ଯୋଉ ଇନକମ୍ ସହିତ ପୁରା ଅଧିକା ହେଇଯାଇଛି। ତେଣୁ ଏଭଳି ଭାବରେ ଯୋଉ ପ୍ରହେଳିକା ସୃଷ୍ଟି କରାଯାଇଛି, ଏ ପ୍ରହେଳିକା ଭାଙ୍ଗିବାକୁ ବହୁତ ସମୟ ଲାଗିବନି, କାରଣ ଏ ପ୍ରହେଳିକା ମଧ୍ୟ ଗୋଟେ ସମୟରେ ଲାଲୁ ପ୍ରସାଦ ଯାଦବ ତିଆରି କରିଥିଲେ, ଏ ପ୍ରହେଳିକା ମଧ୍ୟ ଗୋଟେ ସମୟରେ ଜ୍ୟୋତି ବାସୁ କଂଗ୍ରେସ ବେଙ୍ଗଲ ତିଆରି କରିଥିଲେ, ଏ ପ୍ରହେଳିକା ମଧ୍ୟ ସବୁ ଜାଗାରେ କମ୍ୟୁନିଷ୍ଟ ମାନେ ତିଆରି କରନ୍ତି ଯେ ଆମ ଶାସନରେ ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ 30 ବର୍ଷ, କୋଉଠି 30 ବର୍ଷ ଲାଗିଛି, କୋଉଠି 16 ବର୍ଷ ଲାଗିଛି, କୋଉଠି 15 ବର୍ଷ ଲାଗିଛି, ଏ ପ୍ରହେଳିକା ଭାଙ୍ଗିଯାଏ। କାରଣ ଏ ଯେତେବେଳେ ଲୋକମାନେ ବୁଝନ୍ତି ସେତେବେଳେ ୟାକୁ ସମ୍ପୂର୍ଣ୍ଣ ରୂପେ ଆଡ଼େଇ ଦିଅନ୍ତି। ଗତ ଥର ଗୋଟେ ଆଟେମ୍ପ୍ଟ ହେଲା ଏବଂ ଲୋକମାନେ ତାକୁ ରାସ୍ତା ଦେଖାଇଥିଲେ, କିନ୍ତୁ ସେତିକି ବେଳେ ମୁଁ କହୁନି ସବୁ ରାଜନୈତିକ ଦଳମାନଙ୍କର ରଣନୀତି ସବୁବେଳେ ଠିକ୍ ହୁଏ ବୋଲି। ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆମେ ସେ ମାର୍କରେ ପହଞ୍ଚି ପାରିଲୁନି ଯେତେବେଳେ ଆମେ ଗୋଟେ ତାକୁ ଏ ସରକାରକୁ ବଦଳେଇକି ଆମେ ସରକାର କରିଥାନ୍ତୁ ବୋଲି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବାରେ ସଫଳ ହେଇଛି। ଆଜି ନରେନ୍ଦ୍ର ମୋଦିଙ୍କର ଯୋଉ ଯୋଜନା ସବୁ ଜନକଲ୍ୟାଣକାରୀ ଯୋଜନା, ସେ ମହିଳାଙ୍କ ପାଇଁ ହଉ, କୃଷକମାନଙ୍କ ପାଇଁ ହଉ, ଯୁବକମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ଯୋଜନା। ଯୋଉ ପାଣି କଥା କହୁଥିଲେ ଆଜି ଯେ ଗାଁକୁ ପିଇବା ପାଣି ଯୋଉ ଯୋଜନା, ସେ ଯୋଜନା କାହାର ଥିଲା? 22 ମସିହାରେ ଅର୍ବାନ ଏରିଆକୁ ଦିଆଯିବ, 24 ମସିହାରେ ସମ୍ପୂର୍ଣ୍ଣ ରୂପେ ଗ୍ରାମମାନଙ୍କୁ ଦିଆଯିବ। ଏ ଯୋଜନା କେନ୍ଦ୍ର ସରକାର ଦେଇଥିଲେ। ତାକୁ ଆପଣ ସୁଜଳ କରନ୍ତୁ ବା କୁଜଳ କରନ୍ତୁ, ଇଏ ହେଉଛି ରାଜ୍ୟ ସରକାରଙ୍କର କଥା। କିନ୍ତୁ ଜଳ ଜୀବନ ମିଶନ ନାଁରେ ଏବଂ ଜଳ ଜୀବନ
ତା ପୂର୍ବରୁ ଏ ଯୋଜନା ନଥିଲା କି ଡକ୍ଟର ମହାନ୍ତି? ତା ପୂର୍ବରୁ ଏ ଯୋଜନା ନଥିଲା?
ନଥିଲା। ତାପରେ ସ୍ୱଜଳ ଧାରା ଥିଲା। ସ୍ୱଜଳ ଧାରା ପରେ ଇଏ ଆସିଲା ଜଳ ଜୀବନ ମିଶନ ଏବଂ ତାକୁ ଟାର୍ଗେଟ ନିଆଗଲା।
ନା ପରିବର୍ତ୍ତନ ତ ସବୁ ସ୍ତରରେ ହେଉଛି।
ତାକୁ ଟାର୍ଗେଟ ନିଆଗଲା, ଟାର୍ଗେଟ ନିଆଗଲା ଯେ 24 ମସିହା ସୁଦ୍ଧା ଆମେ ଦବୁ ଏବଂ ତାର ଇମ୍ପ୍ଲିମେଣ୍ଟେସନ ରାଜ୍ୟ ସରକାର କରିବେ। ତାକୁ ସେ ଯୋଉ ଜଳ ଜୀବନ ମିଶନକୁ ନେଇକି ଆପଣ ଯଦି ସୁଜଳ ଧାରା କଲେ ସେ କ୍ଷତି ନାହିଁ, କିନ୍ତୁ ଆପଣ ଆଜି କେତେ ମାତ୍ରାରେ ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, କେତେ କେତେ ରାଜ୍ୟରେ କେତେ ଜାଗାରେ ପହଞ୍ଚିଛନ୍ତି, ତେଣୁ ଆଜି କେତେ ଗାଁରେ ପହଞ୍ଚିଛି, କେତେ ପଞ୍ଚାୟତରେ ପହଞ୍ଚିଛି, ସିଏ ହେଉଛି ଆପଣଙ୍କ
Achievement କୋଉଠି ରହିଛି? ତାର ହିସାବ ନିକାଶ ମଧ୍ୟ କରିବାକୁ ପଡ଼ିବ।
ହିସାବ ନିକାଶ ମଧ୍ୟ କରିବାକୁ ପଡ଼ିବ।
ପ୍ରହେଳିକାର କଥା ଯଦି କହିବା, ତାହେଲେ କଂଗ୍ରେସ ତ ଭିନ୍ନ କଥା କହୁଛି। କଂଗ୍ରେସ ତ କହୁଛି ଉଜ୍ଜଳାକୁ ନେଇକି ଆପଣ ମଧ୍ୟ ପ୍ରହେଳିକା କରୁଛନ୍ତି। କଂଗ୍ରେସ ତ କହୁଛି କୃଷକମାନଙ୍କୁ ଆପଣ ମଧ୍ୟ କଳା ଆଇନ ଦେଇଛନ୍ତି। ମ୍ୟାଡାମ ମମତା କୁଣ୍ଡୁ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ଏଇ ବର୍ତ୍ତମାନ ୟୁପି ଇଲେକ୍ସନଟା ସାମ୍ନାରେ ଅଛି। ବାସ୍, ଏଇ ୟୁପି ଇଲେକ୍ସନକୁ ଦେଖିକି ସେମାନେ ରଖିଦେଇଛନ୍ତି ଉଜ୍ଜଳା ଯୋଜନାର ସେକେଣ୍ଡ ତାଙ୍କର ଆସିଛି 1 କୋଟି। ଏଇ ଯେ 1 କୋଟି ଲୋକକୁ ଯୋଉ ସେମାନେ ସୁବିଧା ପହଞ୍ଚେଇ ଦେବେ, ଯେ ତିନି ତିନିଟା ରିଫିଲ୍ ତାଙ୍କୁ ଯୋଉଟା ଫ୍ରି ଦିଆଯିବ, ଏଇ ଯୋଉ ଏଇଟା ଇଲେକ୍ସନ ଆଗରୁ କାହିଁକି, ୟା ଆଗରୁ କାହିଁକି କଲେ ନାହିଁ? ଆଉ ମୋର ପ୍ରଶ୍ନ ହଉଛି କି ଆପଣମାନେ ଏଇ କ୍ଷଣିକ ସୁଖ କାହିଁକି ଦଉଛନ୍ତି? ତାଙ୍କୁ ସଷ୍ଟେନେବଲ ଗ୍ରୋଥ ପାଇଁ, ଡେଭଲପମେଣ୍ଟ ପାଇଁ କାହିଁକି ସେଇଭଳିଆ ଜିନିଷ ଆଣିକି ଦଉନାହାନ୍ତି? କାହିଁକି ମହିଳାମାନଙ୍କୁ ଏଇ ମାନେ ମୁଁ ତ ଆରଥର ବି କହିଥିଲି, ଏଥର ବି କହୁଛି, ଏମିତି ନ ଦେଇକି ତାଙ୍କୁ ଶିକ୍ଷା ଦିଅନ୍ତୁ। ଆଉ ଯଦି ସତରେ ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏତେ ମହିଳା ପ୍ରେମୀ, ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯଦି ସତରେ ଭାବୁଛନ୍ତି, ତାହେଲେ ମଦ କାହିଁ ବନ୍ଦ କରୁନାହାନ୍ତି? ମଦ ଗୋଟେ ସମାଜକୁ ଖାଇ ଯାଉଛି, ପିଢି ପରେ ପିଢି ନଷ୍ଟ ହେଇଯାଉଛି, କିନ୍ତୁ ମଦରୁ ସେମାନେ କେହି ବି ନିବୃତ୍ତି ନଉନାହାନ୍ତି। ମଦ ଆହୁରି ମାନେ ଡାକ୍ତରଖାନା ପାଖରେ, ସ୍କୁଲ ପାଖରେ, ମନ୍ଦିର ପାଖରେ, ମସଜିଦ ପାଖରେ, ଯୋଉଠି ହବା କଥା ନୁହେଁ ସେଠି ବି ହଉଛି।
ଓକେ, ତେଣୁ ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବ।
ଯଦି ସତରେ କୌଣସି ସରକାର ସତରେ ଯଦି ମାନେ ନାରୀମାନଙ୍କୁ, ମହିଳାମାନଙ୍କୁ ସଶକ୍ତ କରିବାକୁ ଚାହାନ୍ତି,
ପଞ୍ଚାୟତ ନିର୍ବାଚନର ଆଧାରକୁ ଯଦି ଦେଖିବା, ଅନ୍ତତଃ କଂଗ୍ରେସ ଏ ସଂକେତ ରଖୁଛି ଯେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବ। କିନ୍ତୁ ଯୋଉ କଥା ଆପଣ କହିଲେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ସେଇ ମାଧ୍ୟମରେ।
ନା, ଆହୁରି ଅଛି, ଶୁଣନ୍ତୁ, ଟିକେ କହି ରଖିବାକୁ ଚାହୁଁଛି।
ଆଜ୍ଞା ମ୍ୟାଡାମ। ଆଜ୍ଞା।
ମୁଁ କହି ରଖିବାକୁ ଚାହୁଁଛି, ଆମର ଦେଖିବାକୁ ପଡିବ ରୁଟ୍ କଣ କଜ, ରୁଟ୍ କଜ କଣ ଅଛି, ସବୁ ସମସ୍ୟାର ରୁଟ୍ କଜଟା କଣ। ତାହେଲେ ଯଦି ଦେଖିବେ ବିଭିନ୍ନ ଜିନିଷ ଆସିବ। ଏଇ ଯୋଉ ଏତେ କ୍ରାଇମ ବଢି ଯାଉଛି, କଣ ପାଇଁ ହଉଛି? ଅନଏମ୍ପ୍ଲୟମେଣ୍ଟ ପାଇଁ ହଉଛି, ପପୁଲେସନ ପାଇଁ ହଉଛି, ଏଜୁକେସନ ନାହିଁ ବୋଲି ହଉଛି। ଏଇ ମହିଳାମାନଙ୍କୁ ଯଦି ଆମର ନବୀନ ସରକାର ଏତେ କାମ କରୁଛନ୍ତି, ମୁଁ ଆଉ ଗୋଟେ କାମ କରିବାକୁ କହୁଛି, ମାନେ ତାଙ୍କୁ ଅନୁରୋଧ କରୁଛି, କରିଦିଅନ୍ତୁ। ଆମର ଓଡ଼ିଶା ସତରେ ନମ୍ବର 1ରେ ପଳେଇବ। ଏବେ ଖାଲି ସେମାନେ ଖାତାରେ କରିଦେଇଛନ୍ତି, କିନ୍ତୁ ସତରେ ହେଇନାହିଁ। ସବୁଠାରୁ ପଛୁଆ ରାଜ୍ୟ ହେଇକି ରହିଛି, କିନ୍ତୁ ସତରେ ଆଗକୁ ଯିବ। ଯଦି ସେ କଣ କରିବେ ନା, ଯୋଉ ମହିଳାଟି ଗୋଟିଏ ପିଲା ସନ୍ତାନକୁ ଜନ୍ମ ଦବ, ତାକୁ ମାସିକ 5000 ଟଙ୍କା ଦେବେ। ଏଇଟା କରିଦିଅନ୍ତୁ। ତାହେଲେ ଜଣାଯିବ ହଁ ସତରେ ମହିଳାମାନଙ୍କୁ ଭଲ ପାଆନ୍ତି। ତାପରେ ଦେଖିବେ କ୍ରାଇମ କେମିତି କମିଯିବ, ତାପରେ ଦେଖିବେ ପପୁଲେସନ କେମିତି କମିଯିବ, ତାପରେ ଦେଖିବେ କେମିତି ଶିକ୍ଷା ବଢିଯିବ, ତାପରେ ଦେଖିବେ କେମିତି ଏଜୁକେସନ ସାଙ୍ଗେ ସାଙ୍ଗରେ ଲୋକମାନଙ୍କୁ ରୋଜଗାର ମିଳିବ, ବିଭିନ୍ନ କାମ ହେଇପାରିବ।
ନିଶ୍ଚିତ ଭାବେ ମ୍ୟାଡାମ, ଏ ପ୍ରସ୍ତାବ ମଧ୍ୟ କଂଗ୍ରେସ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ଦରକାର, କଂଗ୍ରେସ ମଧ୍ୟ ଏ ପ୍ରସ୍ତାବକୁ ଆଗକୁ ନେବା ଦରକାର, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି ରାଜ୍ୟ ସରକାରଙ୍କ ଆଡ଼କୁ। ଇପ୍ସିତା, ଟିକେ ଉତ୍ତର ରଖନ୍ତୁ ଆ ଉପରେ। ଏଇ ଆଧାରକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ନିଶା ମଧ୍ୟ ଗୋଟେ ପ୍ରମୁଖ ସମସ୍ୟା ରହିଛି ଗ୍ରାମୀଣ ସ୍ତରରେ, ଯୋଉଟାକୁ ନେଇକି ଲୋକମାନେ ବହୁତ ମାତ୍ରାରେ ରାଜରାସ୍ତାକୁ ମହିଳାମାନେ ମଧ୍ୟ ଆସୁଛନ୍ତି, ମହିଳାମାନଙ୍କୁ ସଶକ୍ତ କରୁଛନ୍ତି, ମହିଳାମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଆକୁ ନେଇକି ବହୁତ ମାତ୍ରାରେ ରହିଛି। ଇଏ ଗୋଟେ ହୁଏତ ଗୋଟେ ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନ ଆମେ ଦେଖିଛୁ ଇଏ ଗୋଟେ ପ୍ରସଙ୍ଗ ହେଇଥାଏ, କିନ୍ତୁ ଆ ଭିତରେ ଆଉ ଗୋଟିଏ ଆଧାର ହେଉଛି ଯେତେବେଳେ ମହିଳା ସଶକ୍ତିକରଣ କଥା ଆମେ କହୁଛେ, ପ୍ରକୃତରେ ଆଜିର ଦିନରେ ମହିଳାଟିଏ ଆଜିର ସମୟରେ କୋଭିଡ ସମୟରେ ଆମେ ଅନ୍ତତଃ ସେଇଟାକୁ ମଧ୍ୟ ଗୁରୁତ୍ୱ ଦେଇଛେ। ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବଡ଼ ପ୍ୟାକେଜ ପାଖାପାଖି 453 କୋଟି ଟଙ୍କାର କୋଭିଡ ଆସିଷ୍ଟାଣ୍ଟ ପ୍ୟାକେଜ SHG ମାନଙ୍କୁ ଦେଇଛନ୍ତି। ମହିଳାମାନେ ଆକୁ ନେଇକି ଯେଉଁ ୟୁଟିଲାଇଜେସନ୍ କରିବା କଥା, ଏକ୍ଜିକ୍ୟୁସନର କଥା ଉଠିଛି, ପ୍ରକୃତରେ ଠିକ୍ ବିନିଯୋଗ ଆକୁ କରାଯାଉଛି ବୋଲି ଆମେ କହିପାରିବା?
ପ୍ରଥମେ ମୁଁ କହିବି କି ଯେମିତି ମମତା ମ୍ୟାଡ଼ାମ କହିଲେ କି ଭାରତୀୟ ଜନତା ପାର୍ଟିର ସବୁବେଳେ ନିର୍ବାଚନ ପୂର୍ବରୁ ଉଜ୍ଜଳା ଯୋଜନାର ସେକେଣ୍ଡ ୱେଭ୍ କ'ଣ ପାଇଁ, ଭାରତୀୟ ଜନତା ପାର୍ଟିର ବହୁତ ପୁରୁଣା ଇତିହାସ ରହିଆସିଛି କି ଯେତେବେଳେ ନିର୍ବାଚନ ଆସେ ସେ ସବୁବେଳେ ନିର୍ବାଚନୀ ଷ୍ଟଣ୍ଟ ଦେଖାନ୍ତି। ଆପଣ ଦେଖୁଥିବେ ଯେତେବେଳେ ନିର୍ବାଚନ ପୂର୍ବରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏତେ ବଡ଼ ମୂର୍ତ୍ତି ତିଆରି କଲେ, ନିର୍ବାଚନ ପରେ ତାଙ୍କ ନାଁରେ ଥିବା ଷ୍ଟାଡିୟମକୁ ନିଜ ନାଁରେ କରିଦେଲେ।
ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ଏଥିରୁ ବାଦ ଅଛନ୍ତି କି ମ୍ୟାଡ଼ାମ?
ଦ୍ୱିତୀୟ କଥା ମୁଁ ଭାଇ କହିବି, ଦେଖନ୍ତୁ ଏବେ ଯେତେବେଳେ ନିର୍ବାଚନ ଆଗକୁ ଥିଲା, ଯେତେବେଳେ ଦେଖିଥିଲେ ଆମେ ୱେଷ୍ଟବେଙ୍ଗଲ ଥିଲା, କେରଲା ଥିଲା, ସେ ଯେତେବେଳେ ଆମର ଏଥର ବଜେଟ୍ ଆସିଲା, ସେ ବଜେଟଟା ମାନେ ଲୋକମାନଙ୍କ ଫ୍ରେଣ୍ଡଲି, ହଁ, ଲୋକମାନଙ୍କ ଫ୍ରେଣ୍ଡଲି ବହୁତ କମ୍ ଥିଲା, ନିର୍ବାଚନ ଷ୍ଟଣ୍ଟ ବହୁତ ଅଧିକ ଥିଲା।
ନିର୍ବାଚନ ଅଭିମୁଖୀ ହେଇଥିଲା ବୋଲି ଅଭିଯୋଗ ଆସିଥିଲା। ଓକେ।
ତ ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ନୂଆ ଜିନିଷ ନୁହେଁ କି ନିର୍ବାଚନ ଆସୁଛି ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବେ। ଦ୍ୱିତୀୟ କଥା କି ଯେତେବେଳେ ମମତା ମ୍ୟାଡ଼ାମ କହିଥିଲେ କି ମହିଳା ସଶକ୍ତିକରଣ କଥା କହିବା କି ଗୋଟିଏ ଛୁଆ ଜନ୍ମ କଲେ ପପୁଲେସନ କମିଯିବ, ଆମେ 5000 ଟଙ୍କା ଦେବା, ମୁଁ ପ୍ରଥମେ କହିବି କଂଗ୍ରେସ ଶାସିତ ରାଜ୍ୟ ଏଇ ଜିନିଷ ଲାଗୁ କରିଛି କି? ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମହିଳା ସଶକ୍ତିକରଣ ପାଇଁ ସବୁବେଳେ, କାରଣ ଆଜିକା ଡେଟ୍ରେ ଯଦି ପୁରା ଭାରତ ବର୍ଷରେ ପୁରା ବିଶ୍ୱରେ ଯଦି ସବୁଠୁ ଅଧିକ ମହିଳା ଭୋଟର ଥାଆନ୍ତି ତାହେଲେ ବିଜୁ ଜନତା ଦଳ ସହିତ ଅଛନ୍ତି। ସବୁବେଳେ ଆପଣ ଦେଖିଥିବେ ପୁରା କୋଭିଡ ଟାଇମିଂରେ ମହିଳାମାନେ ନିଜେ ସଶକ୍ତିକରଣ ହେଇକି କେମିତି କୋଭିଡ ପରିଚାଳନାରେ ସବୁ କ୍ଷେତ୍ରରେ ମହିଳା ଆଗକୁ ଆସିଥିଲେ, ଏସ୍ଏସ୍ଜି ମାନେ କେମିତି କାମ କରିଥିଲେ। ଆଜି ଯେତେବେଳେ 6 ଲକ୍ଷ ଏସ୍ଏସ୍ଜି କାମ କରୁଛନ୍ତି, 70 ଲକ୍ଷ ଲୋକ ତା ସହିତ ଆସୋସିଏଟ୍ ଅଛନ୍ତି ମହିଳା, ସେତେବେଳେ ପ୍ରତିଟି ଘରରେ ପୁରୁଷ ବି ମାନିବାକୁ ବାଧ୍ୟ କି ଆଜିକା ଡେଟ୍ରେ ଲୋକମାନେ ମହିଳାମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ଏମିତି ସ୍କୋପ୍ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବହୁତ ମହିଳା ସଶକ୍ତିକରଣ ପାଇଁ ଏ କାମ ଚାଲୁ ରହିଛି, ଆଗକୁ ଚାଲୁ ରହିବ। ହୁଏତ କାଲି ସକାଳେ ପପୁଲେସନ ଉପରେ ଫୋକସ୍ କରି ପୁଣି ମ୍ୟାଡ଼ାମଙ୍କର ଯାହା ବି ସଜେସନ ଅଛି ଆମେ ନିଶ୍ଚିନ୍ତ ଜଣେଇବୁ।
ତାକୁ ଗ୍ରହଣ କରିବେ। ଓକେ।
କିନ୍ତୁ ଆମେ ଆଶା କରୁଛେ କି ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି ପ୍ରଥମେ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ଦେଖିବାକୁ ମିଳୁ। ଦ୍ୱିତୀୟ କଥା ଯେତେବେଳେ କହିଲେ କି ଭାଇ ବେକାରୀ କଥା, ଗତ ବର୍ଷ ଆମେ ଦେଖିଥିଲେ ବହୁତ ବଡ଼ ସଂସ୍ଥା ଗୋଟେ ଏଲାବୋରେଟ୍ କରି କହିଥିଲେ କି ଭାରତୀୟ ଜନତା ପାର୍ଟିର ପୂର୍ବ ବର୍ଷ ଯେତେବେଳେ ବେକାରୀ ସମସ୍ୟା କଥା ଉଠିଥିଲା ସେତେବେଳେ 6.5% ବେକାରୀ ସମସ୍ୟା ଭାରତ ବର୍ଷରେ ଦେଖାଯାଇଥିଲା, ଯୋଉଟାକି ପୂର୍ବ 40 ବର୍ଷ ଇତିହାସକୁ କାଟି ଦେଇଥିଲା। ତ ଯେତେବେଳେ ଭାରତୀୟ ଜନତା ପାର୍ଟି ପୁରା ଭାରତ ବର୍ଷରେ ନେଇକି ଯେତେବେଳେ ଯାହା ପାଖରେ 8 କୋଟି ଦାଦନ ଅଛନ୍ତି, ଭାରତ ତ ଗୋଟେ ଦାଦନ ପ୍ରମୁଖ ଦେଶ ଏବଂ ଓଡ଼ିଶା ବି ତ ଗୋଟେ ଦାଦନ ପ୍ରମୁଖ ରାଜ୍ୟ। ତ ଆମ ସହିତ ଆମ ପାଖରେ ଯଦି 8 ଲକ୍ଷ ଦାଦନ ରହିଲେ, ତ ଆପଣ ପଞ୍ଜାବ ଦେଖନ୍ତୁ, ୟୁପି ଦେଖନ୍ତୁ, ବହୁତ ସାରା ଜାଗାରେ ଦାଦନ ଅଛନ୍ତି, ସେମାନଙ୍କ ଜାଗାରେ ବହୁତ ସାରା ମନ୍ତ୍ରୀ ବି ଯାଉଛନ୍ତି ପାର୍ଲାମେଣ୍ଟରେ। ତ ଆଜି ପର୍ଯ୍ୟନ୍ତ ମନ୍ତ୍ରୀମାନେ ପାର୍ଲାମେଣ୍ଟରେ କ'ଣ କଲେଣି, ପାର୍ଲାମେଣ୍ଟରେ କେତେ କୋଶ୍ଚିନ୍ ଉଠେଇଲେଣି ଦାଦନ ମାନଙ୍କୁ ବାହାରକୁ ନ ପଠେଇ ଭାରତ ବର୍ଷରେ ସେମାନଙ୍କୁ ଇଏ କରିବା? ତ ତା ତୁଳନାରେ ତ ଓଡ଼ିଶା ବହୁତ ଭଲ ଅବସ୍ଥାରେ ଅଛି ଆଉ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଫୋକସ୍ କରୁଛନ୍ତି। ଆପଣ ଆଜି ବି ଗାଁକୁ ଯାଆନ୍ତୁ, ଯେତେବେଳେ ଆଜିକା ଡେଟ୍ରେ କୋଭିଡ ଯୋଗୁଁ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ହେଇଯାଇଥିଲା, କେତେବେଳେ ବାଙ୍ଗାଲୋର ହଉ ହାଇଦ୍ରାବାଦରୁ ହଉ ପିଲା ଘରକୁ ଫେରିଥିଲେ, ସେଇ ପିଲା ଆଶ୍ଚର୍ଯ୍ୟ ହେଇଥିଲେ, ମୋ ସାଙ୍ଗସାଥି ମୋ ସିନିୟର ମାନେ, ଆରେ ମୋର ସେଇ ଗାଁ, ଆରେ ଆଜି ପକ୍କା ରାସ୍ତା ଅଛି, ପାନୀୟ ଜଳ ଯୋଗାଣ ଅଛି, ଆଜି ଲାଇଟ୍ ଅଛି, ଆଜି ଆମେ ଗାଁରେ ଯେତେ ଚାଳ ଘର ଦେଖୁଥିଲୁ ତାର ବ୍ୟବସ୍ଥା ବହୁତ କମିଛି, ଗାଁର ପୁରା ରୂପ ବଦଳି ଯାଇଛି।
ଗାଁର ରୂପ ବଦଳି ଯାଇଛି, ଓକେ।
ଆଉ ଯେମିତି ପାଣିର ବ୍ୟବସ୍ଥା କହିଲେ, ଆଜି ପୁରୀ ହେଉଛି ପ୍ରଥମ ସିଟି ପୁରା ଭାରତ ବର୍ଷରେ ନୁହେଁ, ପୁରା ବିଶ୍ୱରେ ଯୋଉଠି 24 ଆୱାର ଡ୍ରିଙ୍କିଂ ୱାଟର ହେଇଛି, Drinking water from tap.
okay. Okay.
ତ ନିଶ୍ଚିନ୍ତ ଭାବରେ
ଡକ୍ଟର ଯତୀନ ମହାନ୍ତି, ଇଏ ସବୁ ଆଧାର କ'ଣ ଗାଁ ଲୋକଙ୍କୁ ଆକର୍ଷିତ କରିବା, ଗାଁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଯଥେଷ୍ଟ ନୁହେଁ? ଏବଂ ଆପଣ ଯେଉଁ ଖାମିଆଜା, ଅର୍ଥାତ୍ ଯେଉଁ ଦୁର୍ବଳତା, ଯେଉଁ ମାନେ ଯାହା କରିପାରୁନାହାନ୍ତି, ଯେଉଁ ଅଭାବ ରହିଛି ତାକୁ ଦେଖେଇବାକୁ ଚାହୁଁଛନ୍ତି, ସେଇଟା କୋଉଠି ନା କୋଉଠି ଏହାର ପ୍ରଭାବ ଆଗରେ ଫିକା ପଡ଼ିବ କି?
ବେଳେବେଳେ କଥା ହୁଏ ଯେ ଏସବୁ ଯୋଜନା ଗୁଡ଼ାକ କ'ଣ ଯୋଜନା ଏବଂ ଏ ଯୋଜନାକୁ ଇମ୍ପ୍ଲିମେଣ୍ଟ କିଏ କରିଛନ୍ତି। ତେଣୁ ଏ ଯେଉଁ ମୁଁ କହିଲି ଜଳ ଜୀବନ ମିଶନର, ତା ପୂର୍ବରୁ ସ୍ୱଜଳ ଧାରା, ସ୍ୱଜଳ ଧାରା ପରେ ଜଳ ଜୀବନ ମିଶନ, ଜଳ ଜୀବନ ମିଶନର ଟାର୍ଗେଟକୁ ନେଇକି ଆପଣ ସୁଜଳ କଲେ ଏବଂ ସୁଜଳ ସେ ବି 30% ଲୋକଙ୍କ ପୁରୀରେ 30% ପାଖରେ ପହଞ୍ଚିଛି ବା ପହଞ୍ଚିବାର ଯୋଜନା କରାଯାଇଛି, ଆହୁରି 70% ଲୋକ ସେଥିରେ ବାକି ଅଛନ୍ତି ପହଞ୍ଚିବା ପାଇଁ। ତେଣୁ ଆପଣ ଗୋଟିଏ ଯେମିତି ଆପଣ ମାଷ୍ଟର କ୍ୟାଣ୍ଟିନରେ ଗୋଟିଏ କିଓସ୍କ ଲଗେଇ ଦେଇ କହିଲେ ଯେ ଏଇଟା ହେଉଛି ଆରୋ ୱାଟର ଏବଂ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଆରୋ ୱାଟର ଦିଆଗଲା। ଏଇଭଳି ଭାବରେ ଅନେକ ଗୁଡ଼ିଏ ଯୋଜନା ରାଜ୍ୟ ସରକାର କରିଛନ୍ତି ଏବଂ ସେଇଗୁଡ଼ିକ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ନାହିଁ ଏବଂ ତାର କିଭଳି ଏବଂ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ସତ୍ତ୍ୱେ ବି ଆଜି ସେ ଆୟୁଷ୍ମାନ ଭାରତର ବିଷୟ ହେଉ, ସେ ବର୍ତ୍ତମାନ ଜଳ ଜୀବନ ମିଶନର ବିଷୟ ହେଉ କିମ୍ବା ଆପଣଙ୍କର ରାସ୍ତାଘାଟ ବା ଆବାସ ଯୋଜନା ବିଷୟ ହେଉ, ଏ ସବୁଗୁଡ଼ିକ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାରେ ଏ ରାଜ୍ୟ ସରକାର ବାଧକ ସାଜୁଛନ୍ତି, ଏ କଥାକୁ ଆମେ ନେଇକି ଯିବୁ ଲୋକଙ୍କ ପାଖକୁ।
ଓକେ। ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କ ଠାରୁ ମୁଁ ନେବାକୁ ଚାହୁଁଛି, କାରଣ ସଂକ୍ଷିପ୍ତ ସମୟ ମୋ ପାଖରେ ରହିଛି, ଆଉ 2 ମିନିଟ୍ ମାତ୍ର।
ଏବଂ
ଶ୍ରୀଯୁକ୍ତ ମହାନ୍ତି, ଆ ଭିତରେ ଆମେ ଯେଉଁ କଥା ସୀତା ମଧ୍ୟ ଯେଉଁ କଥା କହିଲେ ଏବଂ ଅନ୍ୟମାନେ ମଧ୍ୟ ଯେଉଁ ଆଧାରକୁ ଆଣୁଛନ୍ତି, ନିର୍ବାଚନ ଆସିଲେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଯୋଜନା ବିଭିନ୍ନ ପ୍ରସଙ୍ଗ ନେଇକି ଆସନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରତ୍ୟେକଟି ନିର୍ବାଚନରେ ଏ ସ୍ଥିତିକୁ ଏ ଚିତ୍ରକୁ ଆମେ ଦେଖିଛେ। କିନ୍ତୁ ସବୁଠୁ ମୂଳ କଥା ହେଉଛି ଯେଉଁ ଭାଗିଦାରୀ ଯୋଜନା, ଅର୍ଥାତ୍ କେଉଁଠି ରାଜ୍ୟ କେତେ, କେନ୍ଦ୍ର କେତେ, ଏଇ ଭାଗିଦାରୀ ଯୋଜନାର ସ୍ପଷ୍ଟତା କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ତିଆରି କରିଦେବନି ତ ଗ୍ରାମୀଣ ଲୋକଙ୍କ ପାଖରେ? ଆସିବି ମ୍ୟାଡ଼ାମ।
ନାଇଁ, ଦେଖନ୍ତୁ, ଦ୍ୱନ୍ଦ୍ୱ ତ ହେଉଛି ନିଶ୍ଚିତ ଭାବରେ। ଆବାସ ଯୋଜନାକୁ ନେଇକି 60 40, 60 ଭାଗ ଅର୍ଥ ଦେଉଛନ୍ତି କେନ୍ଦ୍ର ସରକାର, ଓଡ଼ିଶା ସରକାର 40 ଭାଗ ଦେଉଛନ୍ତି ବୋଲି ସେ ନେଇ ତାଙ୍କର ମୋହର ଲଗାଉଛନ୍ତି। ଏ ବାବଦରେ ଗୋଟେ ସ୍ପଷ୍ଟ ନୀତି ଅଛି ଏବଂ ସେଇଥି ଯେଉଁଟା ସେଣ୍ଟ୍ରାଲ ସ୍କିମ୍, ଯେଉଁଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ସେ ବାବଦରେ ଗୋଟେ ସ୍ପଷ୍ଟ ନୀତି ଅଛି ଯେ ତାର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ। ଏବଂ ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ହେଉଛି ଉଭୟ ରେସ୍ପନ୍ସିବିଲିଟି, ବେଶୀ ରେସ୍ପନ୍ସିବିଲିଟି ରାଜ୍ୟ ସରକାରଙ୍କର। ତେଣୁ ସେଠି କାହାର ଲୋଗ ଲାଗିବ, କ'ଣ ଲାଗିବ, ସେଇଟା ଏମାନେ ସେ ଗୋଟେ ରାଜନୈତିକ ଦ୍ୱନ୍ଦ୍ୱରେ ପହଞ୍ଚି ଯାଇଛି, ସ୍ପଷ୍ଟ ହେଇଯାଇଛି।
କିନ୍ତୁ ଲୋକଙ୍କ ପାଖରେ ସେ
ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ଯେହେତୁ ଆମେ 40% ଦେଉଛୁ, ଆମର ଲୋଗ ଲାଗିବ। ତେଣୁ ଏଇ ଯୁକ୍ତି ସହିତ ସେ ବାବଦରେ କେନ୍ଦ୍ର ସରକାର ମନା କରିଦେଇଛନ୍ତି ଲୋଗ ଲାଗିପାରିବ ନାହିଁ, ତେଣୁ ଏଇ କଥା ଭିନ୍ନ କଥା।
ବଦଳିବନି।
କିନ୍ତୁ ଗୋଟିଏ କଥା ମମତା ମ୍ୟାଡ଼ାମ କହୁଥିଲେ, ମୁଁ ତାଙ୍କୁ ଆପ୍ରିସିଏଟ୍ କରୁଛି ଏ କଥାଟି, ଗାଁର ଚିତ୍ର ବଦଳି ଦେଇଛି ମଦ। ଏକଥାକୁ ପଞ୍ଚାୟତ ନିର୍ବାଚନ ଏ ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ହେବ, ଆମେ ତାକୁ ଅଣଦେଖା କରିପାରିବାନି। ଗାଁରେ ମହିଳାଙ୍କୁ ସଶକ୍ତିକରଣ କରାଯାଇଛି, ଗାଁରେ SSC group ବିଭିନ୍ନ ପ୍ରକାର କଥା କରାହେଇଛି, ତାକୁ ଅସ୍ୱୀକାର ମଧ୍ୟ କରିହେବନି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମେ କେତେ ଏଣ୍ଟରପ୍ରେନ୍ୟୁର ତିଆରି କରିଛେ, ସେ ବାବଦରେ ମଧ୍ୟ ଚିନ୍ତା କରିବା ଦରକାର। ଏଇ ଛୋଟିଆ ଛୋଟିଆ ଛତା ଜୋତା କମ୍ବଳ ଖଲି ସିଲେଇ କରିବା ଏସବୁ କଥା ଭିତରେ ଗୋଟେ ବଡ଼ ଏଣ୍ଟରପ୍ରେନ୍ୟୁର। ଆମ ଗୋଟେ କଂଗ୍ରେସ ସମୟରେ ଗୋଟେ ଭଲ କଥା, ସେଇଟାକୁ ଦେଖିବା ଦରକାର ଯେ ହଜାର ଦିନ ହଜାର ଶିଳ୍ପ କାମ କରିନଥିଲା, କିନ୍ତୁ ଗୋଟେ ଏଣ୍ଟରପ୍ରେନ୍ୟୁର ସୃଷ୍ଟି କରିବାରେ ସହାୟକ ହେଇଥିଲା।
ମାର୍କେଟିଂ ଷ୍ଟ୍ରାଟେଜିଟାକୁ ମଧ୍ୟ
ସେଭଳି ଗୋଟେ ଆଟେମ୍ପ୍ଟ ବିଜେପି ହଉ, ବିଜେଡି ହଉ ବା କଂଗ୍ରେସ ହଉ, ବର୍ତ୍ତମାନ ସେଇଭଳି ଗୋଟେ ମ୍ୟାସିଭ ଏଣ୍ଟରପ୍ରେନ୍ୟୁରସିପ୍ ଗ୍ରୋ କରିବାର ଗୋଟେ ସମୟ ଆସିଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଆଜି ଗୋଟେ ବରିଷ୍ଠ ନେତା ଦାମୋଦର ରାଉତଙ୍କର ଗୋଟେ ରିଆକ୍ସନ ଦେଖୁଥିଲି ଯେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଆମେ ଜଟିଳ ରାଜନୀତି ଭିତରକୁ ନେଇଯାଉଛେ। ପଞ୍ଚାୟତ ନିର୍ବାଚନ ନଥିଲା, ଦଳୀୟ ସିମ୍ବଲରେ ହୁଏ ନାହିଁ। ପଞ୍ଚାୟତ ନିର୍ବାଚନ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ବ୍ୟବସ୍ଥା, ୟାକୁ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିବାର ହେଉଛି ବ୍ୟବସ୍ଥା। ଦଳୀୟ ସିମ୍ବଲ ନଥିଲେ ମଧ୍ୟ ବାକି ସବୁ ଦଳୀୟ କାର୍ଯ୍ୟ ଦଳୀୟ ଭାବରେ ହେଉଛି। ଟିକେଟ ଯେମିତି MLA MP ticket ଯେମିତି କିଣା ବିକା ହୁଏ, ସେଇଭଳି ଭାବରେ MLA ସରପଞ୍ଚଙ୍କ ଟିକେଟ ମଧ୍ୟ କିଣା ବିକା ହେଉଛି। ଗତଥର ମଧ୍ୟ ସରପଞ୍ଚମାନେ ପଇସା ଦେଇ ଟିକେଟ ନେଇଥିଲେ, ଏଥର ମଧ୍ୟ ତା ନ ହେବ ବୋଲି କିଛି କହିବାର ନାହିଁ। ଯେଉଁ ସରପଞ୍ଚ ପ୍ରାର୍ଥୀଟି ପଇସା ଦେଇ ଦଳରୁ ଟିକେଟ ନେବ, ସିଏ ଯେତେବେଳେ ସରପଞ୍ଚ 5 ବର୍ଷ ରହିବ, ସେ କ'ଣ କରିବ? ଏବଂ ଅନେକ ଜାଗାରେ ମଧ୍ୟ ଅଭିଯୋଗ ଆସିଲା ଯେ ଯୋଉଠି ସରପଞ୍ଚ ମାନେ କାମ କରିପାରୁନାହାନ୍ତି, ସେ ତାଙ୍କର ପୁରୁଷମାନେ ସେଠି କାମ କରୁଛନ୍ତି, ସେ କଥା ମଧ୍ୟ ଆସିଥିଲା। ସେଇଟା ଭିନ୍ନ କଥା। ମହିଳାମାନଙ୍କୁ ଯେତେବେଳେ ଆମେ ରିଜର୍ଭେସନ ଦେଉଛେ, ସେଠି ସେ କଥାକୁ ମୁଁ ଟଲରେଟ୍ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ କରପ୍ଟ ପ୍ରାକ୍ଟିସ୍ ହେଇଯାଉଛି, ଦଳୀୟ ଯୋଉଟା ହେବା କଥା ନୁହଁ, ଦଳୀୟ ବ୍ୟବସ୍ଥା ଭିତରକୁ ନିର୍ବାଚନଟି ଚାଲି ଯାଉଛି ଏବଂ ଯେମିତି MLA election, ଯେମିତି MP election, ସାଧାରଣ ନିର୍ବାଚନ ତାଠୁ 100 ଗୁଣ ବଳି ଯାଉଛି ପଞ୍ଚାୟତ ନିର୍ବାଚନ। ତେଣୁ ପଞ୍ଚାୟତ ବ୍ୟବସ୍ଥାଟି କରପ୍ଟ ନ ହଉ। ଯଦି କରପ୍ଟ ପ୍ରାକ୍ଟିସ୍ ଭିତରେ ପ୍ରାର୍ଥୀମାନେ ଆସିବେ, ସେମାନେ ଯେତେବେଳେ 5 ବର୍ଷ ରହିବେ, ସେଇ ବ୍ୟବସ୍ଥା ତାଙ୍କ ପଇସା ସେମାନେ ପଞ୍ଚାୟତରୁ ଉଠେଇବେ।
ନିଶ୍ଚିତ ଭାବେ ଆଗକୁ ତ ବହୁତ ସମୟ ଅଛି। ଅନ୍ତତଃ ରାଜନୈତିକ ଦଳ ଆତ୍ମସମୀକ୍ଷା କରିବା ଦରକାର ଏଇ ସମୟ ଭିତରେ ଏବଂ ଏ ଭିତରେ ନିଜକୁ ସେଇ ଆଧାରରେ ଗଢ଼ିବା ଦରକାର। ଯେତେବେଳେ କାମ ଆମେ କରିଛେ, ଫଳ ଆମକୁ ନିଶ୍ଚିତ ମିଳିବ, କିନ୍ତୁ ତାକୁ ନେଇକି କୌଣସି ପ୍ରକାର ଦୁର୍ନୀତିର ପ୍ରଶ୍ରୟ ଅନ୍ତତଃ ନ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।